ଏମିତି କିଛି ଏଭଳି କଥା କହିଦେଲି ଯେଉଁଥିରେ କି ଦଳରୁ ବହିଷ୍କାର।
ମନେ ରଖିଛନ୍ତି।
ଏତେ ଅତ୍ୟାଚାର ହେଇଛି, ସେ କିଛି ଅତ୍ୟାଚାର ବୁଝନ୍ତିନି। ଥରେ ଡାକିକି ପଚାରି ପାରିଥାନ୍ତେ। ଏଇ କାର୍ତ୍ତିକେୟନ ପାଣ୍ଡିଆନ ସବୁ ଜାଣିଛି କୋଉଭଳି ଭାବରେ। କେତେ କଥା ଅଛି ଆଜ୍ଞା, ସବୁ କଥା କହିହେବ। ଅତ୍ୟାଚାର ପରେ ଅତ୍ୟାଚାର। MLA ଖାଲି ନାଁ, ପଛରେ ଯେଉଁମାନେ ଦୁଃଖ ଦେଇଛନ୍ତି ଭଗବାନ ତାଙ୍କୁ ମଧ୍ୟ ଦଣ୍ଡ ଦେଇଛନ୍ତି, ଆହୁରି ଦଣ୍ଡିତ ହେବେ, ଆପଣଙ୍କୁ କହିଦେଉଛି। ଠିକ୍ କଥା କହିଲି, ବେକ କାଟଲା, ସେ କଥାକୁ ସମସ୍ତେ ଥଟ୍ଟା ପରିହାସ କଲେ।
ପ୍ରଭୁ, ଆଉ ଗୋଟେ କଥା ଯେ ବିଜେଡ଼ିରୁ ଆପଣ ଏତେ ସମୟ କାଟିଲେ, ପାଖାପାଖି 1997ରୁ ଆପଣ, ତାପରେ 2026 ମସିହା ହେଇଗଲା, ପାଖାପାଖି 27-28 ବର୍ଷ ଆପଣ ବିଜୁ ଜନତା ଦଳରେ କାଟିଲେ। ଏବେ ବିଜେଡ଼ିକୁ ଛାଡ଼ିବା ଆପଣଙ୍କୁ ଲାଗେ ଯେ ଗୋଟେ ରାଜନୈତିକ ମୁକ୍ତି ମିଳିଗଲା, ଏମିତି ଏକ ଅନୁଭବ ହେଲା ନା ନାଇଁ କଷ୍ଟ ହେଲା ବି ମନ?
ସବୁବେଳେ ଗୋଟେ ଅତ୍ୟାଚାର ପଛରୁ କରାଯିବ, କେତେ ଜଣେ ସହିବ? ସହିବାର ବି ସୀମା ଅଛି, ସୀମା ଅତିକ୍ରାନ୍ତ କରିଯାଇଛି।
ଆପଣ ଅତ୍ୟାଚାରର ଅଭିଯୋଗ କରୁଛନ୍ତି, ମୁଁ ଟିକେ ରୋକୁଛି ଆପଣଙ୍କୁ। ଆପଣଙ୍କ ପୁଅ, ଯଦି ଆପଣଙ୍କୁ ଅତ୍ୟାଚାର କରାଗଲା, ତାହେଲେ ଆପଣଙ୍କ ପୁଅଙ୍କୁ ବି ତ ସୁଯୋଗ ମିଳୁଥିଲା ନା?
ଆଜ୍ଞା।
ଯଦି ଚାହିଁଥାନ୍ତେ ତ ତାହେଲେ ବିଜୁ ଜନତା ଦଳ ସୁପ୍ରିମୋ ବା ବିଜୁ ଜନତା ଦଳ ଆହୁରି ଭିଣ୍ଡିକ୍ଟିଭ ହେଇଥାନ୍ତା, ଆପଣଙ୍କ ପରିବାରକୁ ହିଁ ଟିକେଟ୍ ମିଳିନଥାନ୍ତା।
ଉପାୟ କ'ଣ ଅଛି? ପ୍ରଭାତ ବିଶ୍ବାଳ କହୁଛି, ମାଟିକି କୋଟି କୋଟି ପ୍ରଣାମ। ସ୍ୱଚ୍ଛତା ପାଇଁ ଆଜି କହିଦେଉଛି, ଯେଉଁଥିପାଇଁ ମୋତେ କେଉଁ ପ୍ରକାର କରାଯାଇଛି।
ମୁଁ ଆଉ ଗୋଟେ ବି କାଉଣ୍ଟର ଏଠି ଆପଣଙ୍କୁ କରିବାକୁ ଚାହୁଁଛି ଯେ ଯଦି ଆପଣ ସ୍ୱଚ୍ଛତାର ସହିତ ରହିଥିଲେ, ଏ କଥାକୁ ମୁଁ ସ୍ୱୀକାର ବି କରୁଛି ଯେ ବିଜୁ ଜନତା ଦଳ, ଆପଣ କହୁଛନ୍ତି ଆପଣ ସ୍ୱଚ୍ଛ, ଠିକ୍ ଅଛି, ବିଜୁ ଜନତା ଦଳ
ଆପଣ କହୁନାହାନ୍ତି, ମୋ କହିବା କଥା ଚିନ୍ତାଧାରା ଅଛି ସ୍ୱଚ୍ଛତାର ସହିତ କାମ କରିବା ପାଇଁ।
ଆପଣ ସ୍ୱଚ୍ଛତାର ସହିତ କାମ କରୁଛନ୍ତି।
ଆପଣଙ୍କୁ ପୁରା ସ୍ପଷ୍ଟ
ବିଜୁ ଜନତା ଦଳ ତ ଆପଣଙ୍କୁ ସେମିତି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବି ନେଲାନି ସେତେବେଳେ, ଯେତେବେଳେ ଆପଣଙ୍କ ନାଁରେ ଚିଟଫଣ୍ଡର ଯେଉଁ ଅଭିଯୋଗଟି ଆସିଲା, ସେଇ ସମୟରେ ତ ବିଜୁ ଜନତା ଦଳ ଆପଣଙ୍କ ହାତ ଛାଡ଼ିନି, ବିଜୁ ଜନତା ଦଳ ତ ଆପଣଙ୍କୁ ନିଲମ୍ବିତ କରିନି। ସେଇ ସମୟରେ ପ୍ରଭାତ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ତମାମ ଯେଉଁମାନେ ରାଜନେତାମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଇଛି, କିନ୍ତୁ ବିଜୁ ଜନତା ଦଳ ତ ଆପଣଙ୍କୁ ନିଲମ୍ବନ କରିନି କି ଆପଣଙ୍କ ହାତ ଛାଡ଼ି ଦେଇନି।
ବିଜୁ ଜନତା ଦଳ ଜାଣିଛନ୍ତି, 3/5/16 ସମ୍ବାଦ ଆପଣ କାଢ଼ନ୍ତୁ, ଏଇଠି ଅଛି, 18 ଭୂତ ଗାଡ଼ି ଚୋରି, 10ଟା 45, 3/5/2016, 10ଟା 45। ସେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀଙ୍କ ଫୋନରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଟେଲିଫୋନ୍ କଲେ, ପାଣ୍ଡିଆନ ବାବୁ, ପ୍ରଭାତ ବାବୁ, ଆପଣଙ୍କୁ 2000 ଲୋକରେ ଧାରଣା ଦେବାକୁ ପଡ଼ିବ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ।
ବବି ଦାସଙ୍କ ଫୋନରୁ ଫୋନ ଗଲା।
ଫୋନ୍ ଗଲା। ଧର୍ମେନ୍ଦ୍ର, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥାନ୍ତି।
ବିରୋଧରେ।
2000 ଲୋକରେ ଧାରଣା ଦେବାକୁ ପଡ଼ିବ। ମୁଁ ପଚାରିଲି କାହିଁକି? ନା ତାଙ୍କ ଶଳା, ତାଙ୍କ ସ୍ତ୍ରୀ ନାଁରେ ଗୁଡ଼ାଏ
ଆଲିଗେସନ୍ସ ଅଛି।
ଆଲିଗେସନ୍ ଅଛି। ମୁଁ ଅନୁଭବ କଲି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ନିଜେ ଅନୁଭବ କଲି ଏଇଥିପାଇଁ, 3/5/16 ପେପରଟି ଯାଜପୁରରୁ ବାହାରିଛି, ଯାଜପୁର ଏଡ଼ିସନ୍ ଭୁବନେଶ୍ୱରରୁ ବାହାରିଛି, କୌଣସି ପେପରରେ ନାହିଁ, କେବଳ ଗୋଟିଏ ପେପରର ଫାଷ୍ଟ ପେଜରେ। ଏରେ 18 ଭୂତ ଗାଡ଼ି ଚୋରି ହେବ, ଆପଣ ଦେଖନ୍ତୁ ସମ୍ବାଦର 3/5/16 ଫାଷ୍ଟ ପେଜରେ ବାହାରୁଛି। ତେଣୁ ଏହାର କାରଣ କ'ଣ? ଏବଂ ବାହାରି ପ୍ରଭାତ ବିଶ୍ୱାଳଙ୍କୁ କୁହାଯାଉଛି ମାନେ 2000 ଲୋକରେ ଧାରଣା ଦେବା ପାଇଁ। ଆପଣ ସେଇଠୁ ଭାବନ୍ତୁ କ'ଣ ପାଇଁ। ତାପରେ ମୁଁ ମନା କଲି, ବୋଲି ଗୋଟେ ଅସମ୍ଭବ କଥା। ଇଏ ଆମେ ଯାଇ ଯଦି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବା, party will be blame, I will be become very cheap before the public. ଲୋକ ଆମକୁ ଶସ୍ତା କହିବେ ଯେ ଗୋଟେ ମିଥ୍ୟା କଥାରେ କାହିଁକି ଧାରଣା ଦିଆଯାଉଛି। ମନା କଲି, ଆସି ପୁରା ପର୍ସନାଲି ଆସି ମନା କଲି। ସେଦିନ ଜଣେ ସରପଞ୍ଚ ମୃତ୍ୟୁବରଣ କରିଥିଲେ, ତାକୁ ମଧ୍ୟ ଡେରିରେ ପହଞ୍ଚିଲେ, କିନ୍ତୁ ଯାଇ କହିକି ଆସିଲେ। ଯେତେ ମନା କଲି ମଧ୍ୟ ହେଲା ନାହିଁ। ପୁଣି 3/5/16ରେ ମୋର ଏଇଠୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ପଚାରିବାକୁ ଚାହେଁ, 6ଟା 45ରେ ଲ୍ୟାଣ୍ଡ ଫୋନ୍ରୁ ଫୋନ୍ କରି କ'ଣ କହିଲେ ମୋତେ?
କ'ଣ କହିଲେ?
"Prabhat, you have to made dharna before collectorate with 2000 followers against Dharmendra Pradhan." ମୁଁ ଯେତେ ମନା କଲି, ସାର୍, ଏଇ କଥାଟା
ଗ୍ରହଣୀୟ ହେବ ନାହିଁ।
ଏ କଥାଟା ଆଦୌ ଗ୍ରହଣୀୟ ହେବ ନାହିଁ। ମୁଁ କହିଲି, "Sir, if I will made dharna before collectorate with 2000 followers, I will become cheap, party also will be blamed. ତେଣୁ ମାଇ ରିକ୍ୱେଷ୍ଟ, ଧାରଣା ସାର୍ କରିବାନି।" "No Prabhat, you have to do." ଆପଣ ଭାବିଲେ ତା ପୂର୍ବରୁ କେତେ ଅତ୍ୟାଚାର ହେଉଥିବ। ମୁଁ ସବୁ କଥା କହିଛି, ଆଉ ଅଧିକ କଥା କହୁନି।
ଏବେ ଟିକେ ଶାନ୍ତିରେ ଶୋଇପାରୁଛି।
ବହିଷ୍କାର କରିବା ପଛର କାରଣଟା କ'ଣ ମୋତେ
ତାର କାରଣ ହେଉଛି ଏ ବିଜୁ ନବୀନ ଫାଉଣ୍ଡେସନ ଯେଉଁ ଟ୍ରଷ୍ଟ ହେଇଛି, ଏଇଟା ହେଉଛି କାରଣ, ଆଉ କିଛି ନାହିଁ। ଯଦି ସତ କଥା କହି ଯଦି ସତ କଥାଟା କହି ମୁଣ୍ଡ ବେକ କାଟ
ଟ୍ରଷ୍ଟ ପଛର କ'ଣ ସତ ଆପଣ କହିଲେ ଟ୍ରଷ୍ଟ ବିଷୟରେ? ନବୀନ ବାବୁ ରାଗିଗଲେ ଆଉ ଆପଣଙ୍କୁ ବହିଷ୍କାର କରିଦେଲେ?
ନାଇଁ, କଥା ହେଉଛି ବାରିପଦାରୁ ସେଦିନ ଫେରୁଛି, ଜାଣିନି ରାଜ୍ୟସଭା ପାଇଁ ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି ବୋଲି।
ଡକାଯାଇଛି।
ସୌଭିକ ଯଦିଓ କହିଥିଲା ସବୁ ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି, ସେଦିନ ରାଜ୍ୟସଭା ଟିକେଟ୍ ଡିକ୍ଲାର ହେବ, କାରଣ ଆହୁରି ରାଜ୍ୟସଭା ବହୁତ ଦିନ ଥିଲା, ଡିକ୍ଲାର ହେବ ବୋଲି ଏକଥା ମଧ୍ୟ ଜଣାନଥିଲା। ଉଚିତ ମନେ କଲି ଏକଥା କହିବା ପାଇଁ। ଏଥିପାଇଁ ମୋର ଜଣେ ବନ୍ଧୁ ଆଡ଼ଭୋକେଟ୍ ଦିଲ୍ଲୀରୁ କହିଥିଲେ, କହିଲେ ସଂତୃପ୍ତ ମିଶ୍ର ମହୋଦୟ ସବ୍ ରେଜିଷ୍ଟର ଅଫିସରେ ଗୋଟେ 1882 ଆକ୍ଟରେ ଗୋଟେ ଟ୍ରଷ୍ଟ କରୁଛନ୍ତି ବିଜୁ ନବୀନଙ୍କ ନାଁରେ। ମୋର ସେ ଟିକେ ସନ୍ଦେହ ହେଇଥିଲା। କାହିଁକି ସନ୍ଦେହ ହେଲା? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ କରନ୍ତି, ପୁରା ବିଶ୍ୱାସ କରନ୍ତି, ଆଖି ବୁଜି ଦସ୍ତଖତ କରନ୍ତି କୌଣସି କାଗଜ। ସେଟା ଭଲ ଭାବରେ ନିଜେ ଯେହେତୁ ବହୁ ସମୟରେ ଜାଣେ, ଯଦି କିଏ ଭଲ ଭାବରେ ଜାଣିଥିବ, କାହିଁକିନା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର 12ଟା 1 ପର୍ଯ୍ୟନ୍ତ ବସେ, ସବୁ କଥା ଟେଲିଫୋନ୍।
ଟ୍ରଷ୍ଟ ହେଲେ କ'ଣ କ୍ଷତି ହେବ? କ'ଣ ମାନେ କ'ଣ କ୍ଷତିର ଆପଣ ଆଶଙ୍କା କରୁଥିଲେ?
କ୍ଷତିଟା ଏଇଟା ଆଶଙ୍କା କଲି ଯେ ଟ୍ରଷ୍ଟ ଯଦି 1860 ଆକ୍ଟ, ସୋସାଇଟି ଆକ୍ଟ ହେଇଥାନ୍ତା, କେବେ କହିନଥାନ୍ତେ।
ଅସୁବିଧା ନଥିଲା।
ଜମା ଅସୁବିଧା ନଥିଲା। ସେ ଓଡ଼ିଶା ବାହାରେ କରନ୍ତୁ କି ବିଲାତରେ କରନ୍ତୁ, ମୋର କିଛି କହିବାର ନଥିଲା। ଯେହେତୁ 1882 ଆକ୍ଟରେ ମୋତେ ଖବର ମିଳିଲା, 1882 ଆକ୍ଟ, ସେ ଆକ୍ଟ ସମ୍ପର୍କରେ ବିଧାନସଭାରେ ପ୍ରାୟ ଘଣ୍ଟିକିଆ ଆଲୋଚନାରେ ଭାଗ ନେଇଛି। 1882 ଆକ୍ଟ କ'ଣ? ଯେଉଁ ଆକ୍ଟ ଧରନ୍ତୁ ଆପଣ ଜଣେ ମଦ୍ୟପ ପୁଅ ମାକୁ ସବୁବେଳେ ପିଟୁଛି, ମା ରାଗରେ କହୁଛି, ମୋତେ ପିଟୁଛୁ ମଦ ପିଇ, ମୁଁ ମରିବା ପୂର୍ବରୁ ଯାହା ସମ୍ପତ୍ତି ଅଛି ଗୋଟେ ଟ୍ରଷ୍ଟ ନାଁରେ କରିଦେବି, ତୋ ନାଁରେ କିଛି କରିବି ନାହିଁ।
ଟ୍ରଷ୍ଟ ନାଁରେ
ମୋର ସେ କଥା ଯେହେତୁ ବିଧାନସଭାରେ 1882ର ଆକ୍ଟରେ ଭାଗ ନେଇଛି, ମୋତେ ସନ୍ଦେହ ହେଲା ଯେ ଏମିତି ଗୋଟେ ଟ୍ରଷ୍ଟ ହେଉଛି, ଏଇଟା ବଡ଼ ଭୁଲ କଥା। ନିଶ୍ଚିନ୍ତ ଭାବରେ ଯେ ଏ ଟ୍ରଷ୍ଟ କରିବାରେ ନିଶ୍ଚିନ୍ତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଥିବେ, ସେ ଏଇଟା ବୋଧେ ଜାଣିନଥିବେ, କରୁଥିବେ।
ମୁଖ୍ୟମନ୍ତ୍ରୀଙ୍କ ବିନା ଜାଣତରେ, ମାନେ ତାଙ୍କର ବିନା ମାନେ ଅଜ୍ଞତାରେ ସବୁ ଜିନିଷ ହେଇଯାଏ?
ବହୁତ କଥା ହେଇଛି, ବହୁତ ସବୁ କେତେ ପ୍ରମାଣ ଦେବି, କେତେ କଥା ଅଛି। କିନ୍ତୁ ତାଙ୍କୁ ଯଦି କିଏ ଚିହ୍ନିଥିବ, ଲେଟ୍ ପ୍ୟାରୀମୋହନ ମହାପାତ୍ର, ଭି କାର୍ତ୍ତିକେୟନ ପାଣ୍ଡିଆନ, ଏବେ ଆଦିତ୍ୟ ମହାପାତ୍ର ଅଛନ୍ତି, ବୁଝୁଥିବେ। କିନ୍ତୁ ଏଇ ଗୋଟିଏ ଲୋକ ଗୁଣ୍ଡୁଚି ମୂଷା ଭଳି ଯେ କିଛି ଭିତର କଥା ଜାଣେ।
ମାନେ ଭୁଲେଇକିରି ତାଙ୍କୁ ଟ୍ରଷ୍ଟ କରିଦିଆଗଲା?
ଭୁଲେଇକି ଭୁଲେଇକି ଟ୍ରଷ୍ଟ କରାଯାଇନି।
ନବୀନ ପଟ୍ଟନାୟକଙ୍କର ବିନା
ଏ ଟ୍ରଷ୍ଟ ରହିଛି ଦିଲ୍ଲୀରେ, ଦିଲ୍ଲୀବାସୀଙ୍କର ସେବା କରା।
ଏଇଟା କାହିଁ ଆପଣ ଭାବୁନାହାନ୍ତି ଯେ ନବୀନ ପଟ୍ଟନାୟକଙ୍କର ୟା ପଛରେ ସହମତି ଥିବ, ସମ୍ମତି ଥିବ, ସେ ନିଷ୍ପତ୍ତି ଯାହା ନିଆଯାଇଛି?
ଯଦି ସହମତି ଥିଲା, ସେଦିନ ଯେଉଁ ମିଟିଂ ସବୁ ଏମଏଲଏ ମାନେ ଥିଲେ, ଧର ମୁଁ ଯାଇ କହିଲି, ମୋର ତ୍ରୁଟି ଅଛି, ସେ ଫୋରମ୍ ନ ଯାଇ କହିବା, କିନ୍ତୁ କାଳେ ସେଠି ଶୁଣିଥିଲି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁଟା କାଳେ declare କରିଦେଲେ।
ଆପଣ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ଏତେ ଚିହିଁକି କାହିଁ ଉଠୁଛନ୍ତି?
କାହିଁ ଉଠୁନି କିଛି, ମୋର ଦଳଟି ଦଳଟି ଦିଗହରା କାଳେ ହେଇଯିବ।
ଆପଣ କାହିଁ ବିରୋଧ କଲେ ଯେ ସେ ରାଜ୍ୟସଭା ଯିବେ? ଆଚ୍ଛା, ଏତେ ଲୋକ ଅଛନ୍ତି, ସେ ଦିଗହରା କଥା ଚିନ୍ତା କଲେନି, ପ୍ରଭାତ ବିଶ୍ବାଳ ଚିନ୍ତା କଲେ, ସେଇଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରିଦିଆଗଲା? ବହିଷ୍କାର କରିଦିଆଗଲା?
କିଏ ଶୁଆ ହବ, କିଏ ଶୁଆ ହେଇ ବସିବ, ଯେ ସତ୍ ଲୋକ କେବେ ଶୁଆ ହେଇପାରିବ
ଆପଣ ପା ଏତେ ଦିନ ଶୁଆ ହେଇକି ବସିଲେ, କହୁଛନ୍ତି ଯେ 2012 ମସିହାରୁ ଆପଣଙ୍କୁ ଅତ୍ୟାଚାର କରିଦିଆଯାଉଥିଲା, କରାଯାଉଥିଲା।
ସବୁ ଆଜ୍ଞା, ଖାଲି ଅତ୍ୟାଚାର ନୁହେଁ, ସବୁବେଳେ କହି ଆସେ, ସବୁବେଳେ କହି ଆସେ, କିଏ ଶୁଣେ କି?
ଆପଣ ତ ସବୁବେଳେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମର ମାନ୍ୟବର ସୁପ୍ରିମୋ ସବୁ ନିଷ୍ପତ୍ତି ଜାଣନ୍ତି, ସେ ତାଙ୍କ ଅଜାଣତରେ କିଛି ହୁଏନି, ତାଙ୍କର ଅଜାଣତରେ ଗୋଟେ ଟେକା ବି ପଡ଼ି ମାନେ ଗୋଟେ ଖଡ଼କିରି ବି ହେବ ନାହିଁ ଶବ୍ଦ। ଏ କଥା ତ ଆପଣମାନେ କୁହନ୍ତି।
ଯଦି ସେ କଥା ଅଛି, ଯେମିତି ଲେଟ୍ ପ୍ୟାରୀମୋହନ ମହାପାତ୍ର ଚଳାଉଥିଲେ, ସେମିତି ବି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସମସ୍ତ
1997ରୁ 2025-26 ମସିହା ପର୍ଯ୍ୟନ୍ତ ଆପଣମାନେ ତ ହାଜି ହାଜି କରୁଥିଲେ କି ନାହିଁ?
ନାଇଁ।
ଆପଣଙ୍କ ଭଳିଆ ତମାମ ନେତା କରୁଥିଲେ।
ନାଇଁ, ଆପଣଙ୍କୁ କହିଲି ଯେ ସମସ୍ତେ ଶୁଆ ହେଇକି ବସିପାରିବେନି, ସମସ୍ତେ ଶୁଆ ହେଇ ସବୁ କଥାକୁ ସହମତି କରିହେବନି।
କାଇଁ ଆପଣ ତ ଲୋକସଭା ବେଳେ ଯେତେବେଳେ ସଂତୃପ୍ତ ମିଶ୍ର ଲୋକସଭାର ପ୍ରାର୍ଥୀ ହେଲେ କଟକରୁ, କାଇଁ ଆପଣ ତ ବିରୋଧ କରିନଥିଲେ ଜୋରଦାର ଢଙ୍ଗରେ? ଆପଣ ତ ନବୀନ ନିବାସକୁ ଆସିକରି ବିଷୋଦ୍ଗାର କଲେନି ଯେ ନାଇଁ ନାଇଁ, ଲୋକସଭାରେ ତାଙ୍କୁ ସାଂସଦ ହିସାବରେ ପ୍ରାର୍ଥୀ କରାଯାଉ?
ନାଇଁ, ଶୁଣନ୍ତୁ, ଦଳ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କଲା, ମୋର ସେଥିରେ କିଛି ଆପତ୍ତି ନଥିଲା, ଏଇଟା ସତ୍ୟ। କିନ୍ତୁ ଯେତେବେଳେ ଦେଖିଲି ଯେ ଏଭଳି ଗୋଟେ ଟ୍ରଷ୍ଟ ହେଉଛି, 1882ରେ ମନ ଭିତରେ ସନ୍ଦେହ ହେଲା ଏବଂ ସେ ଟ୍ରଷ୍ଟ କଥାଟାକୁ କିଭଳି ଭାବରେ ପ୍ରକାଶିତ ହେଲା, ସେଇ କଥା ପାଇଁ ମନ ଭିତରେ ଗୋଟେ ସନ୍ଦେହ ଆସିଥିଲା ଯେ ନିଶ୍ଚୟ ନବୀନ ପଟ୍ଟନାୟକ, କାରଣ ନବୀନ ପଟ୍ଟନାୟକ ନାଁରେ ବହୁତ ଗୁଡ଼ିଏ ରହିଛି।
ଟ୍ରଷ୍ଟ। ଯୋଉଠି ସେ secretary। ନବୀନ ପଟ୍ଟନାୟକ ପଢିନଥିବେ ଯେତେବେଳେ ସେ ଟ୍ରଷ୍ଟରେ ଦସ୍ତଖତ କରିଥିବେ?
ମୋର ବିଶ୍ୱାସ ଆଦୌ ପଢ଼ିନାହାନ୍ତି। ଆଦୌ ପଢ଼ିନାହାନ୍ତି। ତାର ପ୍ରମାଣ ବି ଦେଉଛି କାହିଁ ପଢ଼ିନାହାନ୍ତି। ଯେତେବେଳେ ଟ୍ରଷ୍ଟ ହେଲା, ମୋତେ ବହିଷ୍କାର କରିଦେଲେ ପାର୍ଟିରୁ।
ନାଇଁ, ନବୀନ ପଟ୍ଟନାୟକ ସେଦିନ କ'ଣ ଆପଣଙ୍କୁ କହିଲେ? ରାଗିଲେ ନା ଆପଣ?
କହିଲେ ମୋ ଉପରେ। ମୁଁ କହିଲି, ଗୋଟିଏ ମିନିଟ୍ ମୋତେ ସମୟ ଦିଅନ୍ତୁ। ଏ 1882 ଆକ୍ଟରେ ଓଡ଼ିଶା ଷ୍ଟେଟ୍ ବାହାରେ ମଧ୍ୟ ଜାଣିନଥିଲି ଦିଲ୍ଲୀରେ ହେଇଛି ବୋଲି, ଆଉ ଟ୍ରଷ୍ଟ ହେଇଛି, ହଁ, ଦିଲ୍ଲୀରେ ହେଇଛି ଜାଣିଥିଲି ଏବଂ ଟ୍ରଷ୍ଟ କରିଛନ୍ତି ଆଉ 1882 ଆକ୍ଟରେ ହେଇଛି, ଏଇଟା ଖାଲି କହିଛି। ରିଆକ୍ଟ କରିଗଲେ।
କ'ଣ କହିଲେ?
ମୁଁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମୁଁ ସୀସା ଭାଙ୍ଗି ଦେଇଛି, ତେଣୁ ମୁଁ ସୀସା ଭାଙ୍ଗିଛି ବିନା ଦୋଷରେ ଦୋଷୀ। 3000 ଲୋକ ଦେଲି ପ୍ରତାପ ଜେନାଙ୍କୁ ସେତେବେଳେ ବନ୍ଧୁ ଭାବରେ, ଆଉ ମୁଁ ଟଙ୍କା 10,000 ଦେଲି।
ସେ ସୀସା ଭଙ୍ଗାଟା କ'ଣ ଆକ୍ଚୁଆଲି ପ୍ରଭାତ ବିଶ୍ବାଳ?
କେନ୍ଦ୍ରମନ୍ତ୍ରୀ ସିଏ ଥିଲାବେଳେ ତାଙ୍କୁ ବିଜୟ ମହାପାତ୍ର, ଅଶ୍ୱିନୀ ସାମଲ, ଅଶୋକ ସାମଲ ସିଏ ଶହୀଦ ଭବନକୁ ଡାକିଛନ୍ତି। ସେ କଥା ମୋତେ ଜଣା ନଥିଲା। ପ୍ରତାପ ଜେନା, ରାମକୃଷ୍ଣ ପଟ୍ଟନାୟକ, କାଳନ୍ଦୀ ବେହେରା, କମଳା ଦାସ ଡାକିଛନ୍ତି ଜୋବ୍ରାକୁ। ପ୍ରତାପ ଜେନା ଆସି ରାତିରେ ପହଞ୍ଚିଲେ, ଏଇ 4ଟା ବେଳେ ପହଞ୍ଚିଲେ। ପ୍ରଭାତ ଭାଇ, କେନ୍ଦ୍ରମନ୍ତ୍ରୀ ଆସିବେ। ଯେହେତୁ ପ୍ରଚାର ପ୍ରସାର ଆଗରୁ କରିଛୁ ଆସ୍କାରେ, ତେଣୁ ମୁଁ ନିଶ୍ଚିତ ଭାବରେ।
ଏଇଟା କୋଉ ମସିହା କଥା?
ଏଇଟା ହେଉଛି 98।
8। ସେତେବେଳେ ସେ କେନ୍ଦ୍ରମନ୍ତ୍ରୀ ଥାନ୍ତି।
କେନ୍ଦ୍ରମନ୍ତ୍ରୀ ଥାନ୍ତି। ଆସିଲେ, ଆସି ଯେତେବେଳେ ପ୍ରତାପ ବାବୁ କହିଲେ, 10,000 ଟଙ୍କା ଦେଲେ, କହିଲେ ଲୋକ 3000 ଦରକାର। ଆଜ୍ଞା, 4ଟା ବେଳଠୁ ରାତି 1 ପର୍ଯ୍ୟନ୍ତ ଲୋକ ଯୋଗାଡ଼ କଲୁ। ଲୋକ 3000 ଠିଆ ହେଲେ, ଦୁଇ ଦଳ ଟଣାଟଣି ହେଉଛନ୍ତି। ମୋର ସେତେବେଳେ 42 ମସିହା ଭେଣ୍ଟକାରେ ଜଣେ ମରିଥାନ୍ତି। ଆସି 10ଟା 55ରେ ପହଞ୍ଚିଲି। ଠିକ୍ 11ଟାରେ ଆସି ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ। ଠେଲାପେଲା ଚାଲିଛି। ପ୍ରତାପ ବାବୁ ତାଙ୍କ ଲୋକ କହୁଛନ୍ତି, ଆମର 3000 ଲୋକ, ପ୍ରତାପ ବାବୁ ଯେହେତୁ ବନ୍ଧୁ ସମସ୍ତଙ୍କୁ କହିଛନ୍ତି ଆଗେ ଜୋବ୍ରା ନେବା ପାଇଁ। ସେ କଥା ମୋତେ ଜଣା ନଥିଲା। ତେଣୁ ଜୋବ୍ରା ନେଇ ଜୋବ୍ରା ଯିବେ। ମୋତେ ଯେତେବେଳେ ଦେଖିଲି ପ୍ରଭାତ ଜୋବ୍ରା ଯିବେ, ଦେଖିଲା ବେଳକୁ ପହଞ୍ଚିଲା ବେଳକୁ ସିଏ ବି ଟଣାଟଣି ହେଉଛନ୍ତି। ବିଜୟ ମହାପାତ୍ର ଠିଆ ହେଇଛନ୍ତି, ସାଂସଦ ସେତେବେଳେ ଭର୍ତ୍ତୃହରି ମହତାବ ମଧ୍ୟ ଠିଆ ହେଇଛନ୍ତି। 500 ଟଣାଟଣି ଚାଲିଛି। ମୁଁ ଯାଇ ପଚାରିଦେଲି, ସାର୍ कहाँ जाएंगे? ଶହୀଦ ଭବନ ଯାଇକି। ଟାଣୁଛି ଏମିତି ଗାଡ଼ି ନେବା ପାଇଁ ଶହୀଦ ଭବନ ଗଲାବେଳେ ସେଥିରେ ସେ ଅଶୋକ ସାମଲ ନାହାନ୍ତି। ଏ ମା ଏ ଗୋଟିଏ ମୁଥା ପଡ଼ିଲା, ଦାନ୍ତ ନାହିଁ। ସେଇଠି ପାଖ ହସ୍ପିଟାଲକୁ ଯାଇ ଜଷ୍ଟ ସେଦିନ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଲି। ମାନେ ଟଙ୍କା ଦେଲି, 3000 ଲୋକ ଦେଲି ଏବଂ ସେଠି ମୁଥା ମରା ଖାଇଲି, ଏ ଦାନ୍ତ ବି ନାହିଁ ଏପର୍ଯ୍ୟନ୍ତ।
ମୁଥାମରା ବି ଖାଇଲେ।
ସେଥିରେ ସେ ଇମ୍ପ୍ରେସନ୍ ଆଜି ପର୍ଯ୍ୟନ୍ତ ରହିଲା। ସେଦିନ ସେ ମିଟିଂରେ ବି ମଧ୍ୟ ମୋତେ କହିଲେ, ସେ କଥା କହିଥିଲେ ମୋର ଦୁଃଖ ନଥିଲା। ଯେଉଁ ଜେଲ୍ କଥା କହିଲେ, ଜେଲ୍ ପୁରେଇଛି କିଏ? କ'ଣ ଚୋରି କରୁଛୁ, କ'ଣ କରୁଛୁ, ମଦ ପିଇଛୁ, କିଛି ଭୁଲ କରୁଛୁ?
ନବୀନ ପଟ୍ଟନାୟକ ସେ କଥାକୁ ମନେ ରଖିଥିଲେ?
ସେଇ ତ ଦୁଃଖ, ମନେ ରଖିଲେ ଏବଂ ଭଲ କଥା କହୁଛି। ସେ କିଛି ଜାଣନ୍ତିନି ବୋଲି କେହି ନ ଜାଣିଲେ ପ୍ରଭାତ ବିଶ୍ୱାଳ ଭଲ ଭାବରେ ଜାଣନ୍ତି।
ଏଇ କଥାକୁ ମନେ ରଖିପାରୁଛନ୍ତି ଆଉ ଏତେ ଦସ୍ତଖତ କଲାବେଳେ ମନେ ରଖିନଥିବେ ଯେ ଏଇ କଥାଟି କ'ଣ ମୋ ପାଇଁ ସିଗ୍ନେଚର କରିନେଉଛନ୍ତି, ଏ କଥା ମନେ ନଥିବ ତାଙ୍କର?
ଆଜ୍ଞା ଦେଖନ୍ତୁ, କ'ଣ ଆଉ କହିବି, ସେଠି ଯେଉଁଭଳି ଭାବରେ କହିଲେ, ମୁଁ ଅନୁଭବ କରିଛି କ'ଣ କହିଲେ ଏବଂ ଜେଲ୍ ଯିବା କଥା କହିଲେ। ଜେଲ୍ ପଠେଇଛି କି? 3/5/16ରେ ଆପଣ ମୋତେ ସନ୍ଧ୍ୟାରେ କାହିଁ ଫୋନ୍ କରୁଥିଲେ କହିବେ ତା ଉତ୍ତର ଦେବେ। 3/5/16 ସନ୍ଧ୍ୟାରେ ଜବରଦସ୍ତି କରି 2000 ଲୋକ ନେଇ ଗୋଟେ କେନ୍ଦ୍ରମନ୍ତ୍ରୀ ବିରୁଦ୍ଧରେ, ଯେତେବେଳେ ଆମ ନାଁରେ CBI case, କ'ଣ କରିଛୁ? ଜମି ବିକ୍ରି କରିବୁ, ହକ୍ ଜମି ବିକ୍ରି କରି ଏତେ ବଡ଼ ଏ କେବଳ ସହି ନପାରି 12 ମସିହା ଠାରୁ ଯେଉଁ ଦୁଇ ତିନି ଜଣଙ୍କ ନାଁ କହିଛି, ସେମାନେ ଲାଗିଲେ କେମିତି ପ୍ରଭାତ ବିଶ୍ୱାଳକୁ ସଫା କରିବା ପଲିଟିକ୍ସରୁ। ପ୍ରଭୁ ଅଛନ୍ତି, ଲୋକଙ୍କ ଆଶୀର୍ବାଦ ଅଛି, ସତ୍କର୍ମର ସତ୍ଫଳ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହି ରଖୁଛି, ନିବେଦନ ମଧ୍ୟ କରୁଛି, ଯେଉଁମାନେ ଜାଣିଛନ୍ତି ଅନ୍ତତଃ ଷ୍ଟେଟମେଣ୍ଟ ଦିଅନ୍ତୁନି।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ-
ବହୁତ କମେଣ୍ଟ ଆସୁଛି ବିଭିନ୍ନ ସମୟରେ।
ନବୀନ ପଟ୍ଟନାୟକ କ'ଣ ଭିଣ୍ଡିକ୍ଟିଭ?
ଆଜ୍ଞା, ନବୀନ ପଟ୍ଟନାୟକ କହିଲେ ଆପଣଙ୍କୁ କିଛି ବୁଝନ୍ତି ନାହିଁ। ଯେଉଁମାନେ ଥାଆନ୍ତି, ଯେଉଁ ଦୁଇ ତିନି ଜଣ ଏତେ ଭିଣ୍ଡିକ୍ଟିଭ, ଆପଣ ଚିନ୍ତା କରିପାରିବେ।
ନବୀନ ପଟ୍ଟନାୟକ କ'ଣ ଭିଣ୍ଡିକ୍ଟିଭ, ପ୍ରତିଶୋଧ ପରାୟଣ, ମନେ ରଖନ୍ତି ବହୁତ, ଅସଲ ବେଳାରେ ହିଁ ଆକ୍ରମଣ କରନ୍ତି।
ଆପଣଙ୍କୁ କହିଲି ଯାହା ନିଷ୍ପତ୍ତି, ଯାହା କାଗଜ ଯାଏ ସେଇ ନିଷ୍ପତ୍ତି। ଏଇ ଯେଉଁ ଏଟା ଯଦି ହେଇଥାନ୍ତା, ମୋତେ ପଠେଇଲେ।
ନା, ମତେ କୁହନ୍ତୁ ତ, ପ୍ରଭାତ ବିଶ୍ୱାଳଙ୍କୁ ଦେଖିଲା ପରେ, ନାଇଁ, ମତେ ଟିକେ ପ୍ରଭାତ ବିଶ୍ୱାଳଙ୍କୁ ଯେମିତି ସେ ଦେଖିଲେ ନବୀନ ନିବାସରେ, ସେ କ'ଣ ଏକଥା ମନେ ରଖିଥିବେ 1997 98 ମସିହାରେ କ'ଣ ଘଟଣା ଘଟିଥିଲା?
ବହିଷ୍କାର ବହିଷ୍କାର କରିବା ପରେ କିଛି ଲୋକ ପ୍ରମ୍ପଟିଂ କରୁଥାନ୍ତି, ଶୁଣୁଥାଏ। କିଛି ଲୋକ ପ୍ରମ୍ପଟିଂ କରୁଥାନ୍ତି।
ପ୍ରମ୍ପଟିଂରେ ଏ କଥା କହିଲେ, ପ୍ରଭାତ आए हैं और प्रभात ने ये किया था आपके खिलाफ।
ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ପହଞ୍ଚିଛି, ଗୋଟିଏ ମିନିଟ୍ ମାଗୁଛି ସାର୍, କାଲି ଶୁଣିଲି ଯେ ସଂତୃପ୍ତ ମିଶ୍ର ନାଁଟା ରାଜ୍ୟସଭା ଡିକ୍ଲେୟାର କରିବେ। ମୋର ଉଦ୍ଦେଶ୍ୟ ଏଭଳି କିଛି ନାଁ ଡିକ୍ଲେୟାର କରନ୍ତୁନି ଯେଉଁଥିରେ କି କାଳେ ଦଳ ଦିଗହରା ହେବ। ଦଳ ଦିଗହରା ହେବା ପାଇଁ ଏମିତି ଏକ ମନ ଭିତରେ
କିନ୍ତୁ କାହାକୁ ରାଜ୍ୟସଭା ପଠାଯିବ, କାହାକୁ ଟ୍ରଷ୍ଟରେ ରଖାଯିବ, ସେ ନିଷ୍ପତ୍ତି କ'ଣ ପ୍ରଭାତ ବିଶ୍ୱାଳ ନେବେ? ସେ ନିଷ୍ପତ୍ତି ତ ନବୀନ ପଟ୍ଟନାୟକ ନେବେ। ତାଙ୍କ ସମ୍ପତ୍ତି, ସେ କାହାକୁ ଦେବେ।
ଏସବୁ କାଗଜ ତାହେଲେ କାହିଁକି ଅଛି? ଯଦି ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ନେଉଥିଲେ, ଇଏ ସବୁ ଏ କାଗଜ ଓଡ଼ିଶା 146ର କାହିଁକି ଅଛି? ଇଏ ସବୁ ଏ ଦସ୍ତଖତ କ'ଣ ଏଇଠି? ଏସବୁ ବିଜୁ ଜନତା ଦଳ ନୁହଁ? ଇଏ ଯେଉଁ ଲାଲ ବିହାରୀ ଆମେରିକା।
ଆଉ ସବୁ ଦସ୍ତଖତ ତାହେଲେ ଯେକୌଣସି ଲୋକଟେ ନବୀନ ପଟ୍ଟନାୟକ କାଗଜ ଦେବ, ସେ ଦସ୍ତଖତ କରିଦେବେ, ଏହା ହଉଥିବ ତାମାନେ?
ନାଇଁ, ସେ କାଗଜ ସେମିତି ଦିଆଯାଏନି। ସେ ଯାହାଙ୍କୁ ବିଶ୍ୱାସ କରନ୍ତି ସେ କାଗଜ।
ତାହେଲେ ସେ ବିକେ ପାଣ୍ଡିଆନଙ୍କୁ, ସଂତୃପ୍ତ ମିଶ୍ରଙ୍କୁ ବିଶ୍ୱାସ କରୁଛନ୍ତି ବା କରୁଥିଲେ?
ଆଉ ତେଣୁ ଏଇ ଯୋଉ ନିଷ୍ପତ୍ତି ଯଦି ସବ୍ ରେଜିଷ୍ଟର
ସେ ପ୍ରଭାତ ବିଶ୍ୱାଳଙ୍କୁ ବିଶ୍ୱାସ କଲେନି ତ ସେଇଥିପାଇଁ ଆପଣ ଏତେ କରିବା ସତ୍ତ୍ୱେ ଆପଣଙ୍କୁ ସେ ବହିଷ୍କାର କରିଦେଲେ।
ଯଦି ମୁଁ ଟିକେ ଖାଲି ଗୋଟେ କଥା ଆପଣଙ୍କୁ
ସେ କିଛି ନ ଆପଣ କହିବା କଥା ଯେ ସେ କିଛି କରିନାହାନ୍ତି ସଂତୃପ୍ତ ମିଶ୍ର, ତାଙ୍କୁ ଲୋକସଭା ପ୍ରାର୍ଥୀ କରିଦେଲେ, ରାଜ୍ୟସଭା ପଠେଇଦେଲେ, ତାପରେ ତାଙ୍କୁ ସେକ୍ରେଟାରୀ କରିଦେଉଛନ୍ତି, ଟ୍ରଷ୍ଟିର ମେମ୍ବର କରିଦେଉଛନ୍ତି, ତାମାନେ ତାଙ୍କର ଟ୍ରଷ୍ଟ ଭିତରେ ସେ ରହୁଛନ୍ତି ଆଉ ଆପଣ ଟ୍ରଷ୍ଟୱର୍ଦି ନୁହନ୍ତି, ସେଇଥିପାଇଁ ସେ ଆପଣଙ୍କୁ ବହିଷ୍କାର କଲେ।
ଦଳ ଭିତରେ କ'ଣ କେହି ନାହାନ୍ତି? ଦଳ ଗୋଟେ ନିଷ୍ପତ୍ତି ନେବ, ବିଜୁ ନବୀନ ନାମରେ ଟ୍ରଷ୍ଟ ଓଡ଼ିଶା ବାହାରେ ବିଜୁ ନବୀନ ନାଁରେ ନିଷ୍ପତ୍ତି ନେବ, ବିଜୁ ବାବୁଙ୍କ ନାଁରେ, ନବୀନଙ୍କ ନାଁରେ, ସେଠି କେହି ନାହାନ୍ତି। ଏବଂ ସେଥିରେ ଯେଉଁଭଳି ହେଇଛି ସେ ଟ୍ରଷ୍ଟ, ଆପଣଙ୍କୁ କହୁଥିଲି ଯେଉଁଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଏଥିରେ ଆଗେ ଟ୍ରଷ୍ଟି ମେମ୍ବର ହେଲେ ଏବଂ ସବୁ ପାୱାର କ୍ଷମତା ଦେଇଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ସବୁ ପେପର, ଏବଂ ଯେଉଁଥିରେ ଏଠି ନବୀନ ପଟ୍ଟନାୟକ ଠିଆ ହେଇକି ଟିପ ଚିହ୍ନ ଦେଇଛନ୍ତି, ଦସ୍ତଖତ।
ନାଇଁ, ଏବେ ଆପଣ ବୁଝିଲେ କି ଯେ ଆପଣ ଯେତେ କଲେ ମଧ୍ୟ ନବୀନ ପଟ୍ଟନାୟକ ଆପଣଙ୍କୁ ବିଶ୍ୱାସ କଲେ ନାହିଁ, ଆଉ ଯିଏ କରୁଛି କି ନ କରୁଛି ଅଲଗା କିନ୍ତୁ ତାକୁ ବିଶ୍ୱାସ କଲେ।
ମୋ କହିବା କଥା ହେଉଛି ମୁଁ ଭଲ କଥା, ଠିକ କଥା କହିଛି। ଆଗରୁ ବହୁତ କଥା ଠିକ କଥା କହିଛି।
ବହୁତ ବିଜୁ ଜନତା ଦଳରେ ବହୁତ ନେତା ଅଛନ୍ତି, ସେମାନେ ତ କାହିଁକି ପ୍ରଭାତ ବିଶ୍ୱାଳଙ୍କ ଭଳିଆ ଏମିତି କାଗଜପତ୍ର ରଖିକିରି ନବୀନ ପଟ୍ଟନାୟକଙ୍କୁ ଯାଇ
କାହା ପାଖରେ ଅଛି କହିଛି ଆପଣଙ୍କୁ, ଆଗରୁ କହିଛି। ଦେଖନ୍ତୁ, ଏ କାଗଜ କେବଳ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଥିବ, ଆଉ ଏ କାଗଜ ଥୋମାସ ବାବୁ ନେଇକି ଆମେ ସାଙ୍ଗରେ ତାଙ୍କ ଗାଡ଼ିରେ, ଏ କାଗଜ ନବୀନ ନିବାସରେ ଥିବ।
ଆପଣ କାହିଁକି, ଆପଣ ଅନୁଭବ କରୁଛନ୍ତି କାହିଁକି ନବୀନ ପଟ୍ଟନାୟକ ଆପଣଙ୍କୁ ବୁଝିପାରିଲେନି ଆପଣ ଏତେ କରିବା ସତ୍ତ୍ୱେ?
ସେ ଭାବନ୍ତି ଯେ ଇଏ ହେଉଛି ପ୍ୟାରୀମୋହନ ମହାପାତ୍ରଙ୍କର ଗୋଟେ
ଖାସ ଅନୁଗତ।
ଖାସ ଅନୁଗତ ସବୁ। ତେଣୁ ତାଙ୍କ ଭିତରେ ସେ କଥା ମନ
ମିଡନାଇଟ୍ ଅପରେସନ କଥାରେ ଆପଣଙ୍କର ଯୋଉ ଭୂମିକା ଥିଲା, ତାକୁ ନେଇକି ଯୋଉ ଚର୍ଚ୍ଚା ହୁଏ, ନବୀନ ପଟ୍ଟନାୟକ କୋଉଠି ନା କୋଉଠି ସନ୍ଦେହରେ ରଖିଲେ କି ଆପଣଙ୍କୁ ସେବେଠାରୁ?
ମିଡନାଇଟ୍ ଅପରେସନ କଥା ସବୁ ସ୍ପଷ୍ଟ କରିଛି।
ନାଇଁ, ନବୀନବାବୁଙ୍କୁ ନବୀନବାବୁଙ୍କ ପାଖରେ ସେ ସ୍ପଷ୍ଟତା ନାହିଁ ବୋଧେ ଏପର୍ଯ୍ୟନ୍ତ ବି ଯେ ଆପଣଙ୍କର ଭୂମିକା କ'ଣ।
ସବୁ ସ୍ପଷ୍ଟ। ନଥାଇପାରେ।
ଆପଣ କେବେ
ଏ ଲୋକ କେବେ ଏ ଲୋକ ଏ ବ୍ୟକ୍ତିତ୍ୱ କେବେ ଭୁଲ କରିବ ଯଦି ଭୁଲ କରିଥାନ୍ତି, ଏଭଳି ଗୋଟେ ଟ୍ରଷ୍ଟ ଗଠନ ହେଉଛି ଜାଣି, ଏଭଳିଆ ଗୋଟେ ଟ୍ରଷ୍ଟ ଏ ପ୍ରକାର ପୁରା ସମ୍ପୂର୍ଣ୍ଣ ଦେଇ ଦେଇଛନ୍ତି।
ନାଇଁ, ଆପଣ କେବେ ନାଇଁ, ନବୀନ ପଟ୍ଟନାୟକଙ୍କୁ ଆପଣ କାହିଁକି କନଭିନ୍ସ କରିପାରିଲେନି? ଏତେ ନିକଟତର ଥିଲେ, ଏତେ କାମ ତାଙ୍କ ପାଇଁ କରିଛନ୍ତି ପ୍ରଭାତ ବିଶ୍ୱାଳ, ଆସ୍କାଠୁ ଆରମ୍ଭ କରି କେତେ କେତେ ନିର୍ବାଚନ ମଣ୍ଡଳୀରେ ସର୍ଭେ କରିଛନ୍ତି, ବୁଲିଛନ୍ତି, ତା ସତ୍ତ୍ୱେ ଆମେ ନବୀନ ପଟ୍ଟନାୟକଙ୍କୁ କନଭିନ୍ସ କରିପାରିଲେ ନବୀନ ପଟ୍ଟନାୟକଙ୍କୁ?
ଆଜ୍ଞା, ଆଜ୍ଞା, ସବୁ ଭଲ ଭାବରେ ଜାଣେ, କହିଲି। ନବୀନ ପଟ୍ଟନାୟକ କାଗଜ ଯାହା ଆସେ ତାକୁ ଦେଖନ୍ତି, କହିଦିଅନ୍ତି, ସରେ, କେବଳ ଆଶୀର୍ବାଦ।
ନାଇଁ, ସେଇ ନବୀନ ପଟ୍ଟନାୟକଙ୍କୁ ତ ଆପଣ କନଭିନ୍ସ କରିପାରିଲେନି ଯେ ଆପଣ ସ୍ୱଚ୍ଛ ବୋଲି ଆପଣ କନଭିନ୍ସ କରିପାରିଲେ ନା, ସେଇଥିପାଇଁ ତ ନବୀନ ପଟ୍ଟନାୟକ ଆପଣଙ୍କୁ ନିଲମ୍ବିତ କଲେନି, ବଡ଼ କାର୍ଯ୍ୟାନୁଷ୍ଠାନ କିଛି ନେଲେନି। ଚିଟଫଣ୍ଡରେ ଏତେ ବଡ଼ ବଡ଼ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଥିଲା, ଅନ୍ୟମାନଙ୍କ ବିରୁଦ୍ଧରେ ବି ଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
କେତେ ଥର କହିଛି, କେତେ ଥର କହିଛି, ଆପଣ 3/5/16 ଯଦି ଟେଲିଫୋନ ମୋତେ ନ କରିଥାନ୍ତେ, ମୁଁ ଆଜି ଏ ଅବସ୍ଥା ହେଇନଥାନ୍ତା। କେତେ ଥର କହିଛି, ବହୁ ଆଗରୁ କହିଛି, ସବୁ କାଗଜ ଦେଖେଇଛି, ଏଭ୍ରି ପେପର ସବୁ ଦେଖେଇଛି। କ'ଣ ଅଛି? ମୁଁ ଦିନେ ଓଡ଼ିଶା, ମୋର ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ, ଓଡ଼ିଶାବାସୀ ନ୍ୟାୟପାଳିକାଙ୍କ ଉପରେ ବିଶ୍ୱାସ ରହିଛି। ଓଡ଼ିଶାବାସୀ ଦିନେ ଜାଣିବେ। ଯେଉଁ କଥା ମୂଳରୁ କହି ଆସେ, ଆଜି ବି କହୁଛି, ସତର ସବୁବେଳେ ଜୟ। ସତରେ ଅଛି ବୋଲି ଆଜି ଟିକେ ମାନେ ଆତ୍ମା ଶାନ୍ତି ପାଉଛି। ଅତ୍ୟାଚାର କରି କରି ଚାଲିଥିଲେ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶାନ୍ତି ନଥିଲା। ନିର୍ବାଚନ ମଣ୍ଡଳୀରେ ପୁରା ସବୁବେଳେ ଲୋକ ଲଗେଇ ଦିଅନ୍ତି। ଏବଂ ଏ କଥାର କହିବାର କାରଣ, ସତ କଥା କହି ଦଳ କାହିଁକି ବହିଷ୍କାର କଲା? କ'ଣ ଭୁଲ କହିଛି? ଦଳ ଥରେ ପଚାରି ପାରିନଥାନ୍ତା? ଏ ସକାଳେ 11ଟା ବେଳେ କହିଲି, 3ଟା ସୁଦ୍ଧା ଦଳରୁ ପ୍ରଭାତ ବିଶ୍ୱାଳ ବହିଷ୍କାର, କ'ଣ କାରଣ ଥିଲା?
ତାର ରିଭେଞ୍ଜ ଆପଣ ବି ନେଲେ ନା ସୌଭିକ ବିଶ୍ୱାଳଙ୍କ ଜରିଆରେ?
ରିଭେଞ୍ଜ କାହିଁକି ନିଆଗଲା? ପ୍ରଥମେ 14 ଜଣ ଏମଏଲଏ ଆସିଥିଲେ। 14 ଜଣ ଏମଏଲଏଙ୍କୁ ଆସିଲେ, ମୋତେ ପଚାରିଲେ।
ଆପଣ କେବେଠାରୁ ପ୍ଲାନିଂ କରିଥିଲେ ଯେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିବେ ବୋଲି?
ନାଇଁ, 14 ଜଣ ଏମଏଲଏ ଆସିଲେ, ମୁଁ ପଚାରିଲି, ଆପଣ ଯାଆନ୍ତୁ, 14 ଜଣ ଆସିବା ପରେ ପୁଣି 5 ଜଣ ଆସିଲେ। ଆପଣ ଯାଆନ୍ତୁ, ମୁଁ ସେତେବେଳେ ଖାଲି ଶୁଣିଥିଲି, ଏ କାଗଜଟି ଆସିନଥିଲା। ଦିଲ୍ଲୀବାସୀଙ୍କ ସେବା, ଦିଲ୍ଲୀ ଅପରେସନ୍ ଏରିଆ ଦିଲ୍ଲୀ, ଏ ଟ୍ରଷ୍ଟ ଆସିନଥିଲା। ମୁଁ ସେଠୁ କହିଲି ଯେ ଆପଣ ଯାଆନ୍ତୁ, ପଚାରିବେ ଯେ ମୁଁ ଯେଉଁଟା କହିଛି ଭୁଲ କହିଛି କି
ନାଇଁ, ଆପଣଙ୍କୁ ଲାଗୁଛି ଆଜି କି ଯେ ଟ୍ରଷ୍ଟ ବାବଦରେ ମୁହଁ ଖୋଲିଲେ ବୋଲି କାର୍ଯ୍ୟାନୁଷ୍ଠାନ ହେଲା, ବହିଷ୍କାର କରାଗଲା?
କେବଳ ଅନ୍ୟମାନେ ଯିଏ ଯାହାର ସ୍ୱାର୍ଥ ଥିବ, ଇଏ ନିସ୍ୱାର୍ଥପର ଲୋକ, କିଛି ସ୍ୱାର୍ଥ ପଲିଟିକ୍ସରୁ
ବିଜୁ ଜନତା ଦଳର ଏକମାତ୍ର ନିସ୍ୱାର୍ଥପର ଲୋକ ପ୍ରଭାତ ବିଶ୍ବାଳ, ଆଉ କେହି
ଆଉ ସତ୍ କଥା ପାଇଁ ଯଦି ମୁହଁ ନ ଖୋଲିବେ କେମିତି ହେବ? ପାର୍ଟି ଦିଗହରା ହେଉଛି, ପାର୍ଟି ଦିଗହରା ହେଉଛି, ଏ କଥାଟା ଜାଣି ଯଦି କହିଲି
ଏଗୁଡ଼ା କଣ ଆପଣଙ୍କ ଭଳିଆ ବରିଷ୍ଠ ନେତାମାନେ ଅନ୍ୟମାନେ ଅଛନ୍ତି, ସେମାନେ କଣ ଅନୁଭବ କରିନାହାନ୍ତି ଯେ ଦଳ ଦିଗହରା ହେଉଛି, ଦିଶାହୀନ ହେଉଛି, ଦଳ ଠିକ୍ ଟ୍ରାକ୍ରେ ଯାଉନି? ଏକଥା କେବଳ ପ୍ରଭାତ ବିଶ୍ବାଳଙ୍କ ଭଳିଆ ଜଣେ ନେତା ବୁଝିପାରିଲେ, ଅନ୍ୟମାନେ କେହି ବୁଝିପାରିଲେନି?
ଆପଣ ସମସ୍ତଙ୍କୁ ଯେଉଁମାନେ ନାହାନ୍ତି, ସମସ୍ତଙ୍କୁ ଜଣକୁ ଜଣକୁ ଡାକିକି ପଚାରନ୍ତୁ, ଜଣ ଜଣକୁ ଡାକିକି ପଚାରନ୍ତୁ, ସମସ୍ତେ କ'ଣ କହିବେ ଏବଂ ସବୁ
ଆଉ କେତେ ଜଣ ଏମିତି ପ୍ରଭାତ ବିଶ୍ବାଳଙ୍କ ଲାଇନରେ ଅଛନ୍ତି ଯେଉଁମାନେ ବିଜେପିରେ ଯୋଗ ଦେବେ?
ଏବେ ସେସବୁ
ପୁରା ବିଜେପିକୁ ଆପଣ ଗେରୁଆ କରିଦେବେ ବୋଧେ?
ନାଇଁ, ସେମିତି ଶୁଣନ୍ତୁ।
ମାନେ କଟକରୁ, କଟକ ବିଜେପିକୁ, ମାନେ କଟକ ବିଜେଡିଟାକୁ।
ଯେଉଁଭଳି ଆପଣଙ୍କୁ କହିଲେ ପରା, 14 ଜଣ ଏମଏଲଏ ଆସିଲେ, ପୁଣି 5 ଜଣ ଆସିଲେ। ପଚାରିଲି, ଏ ଟ୍ରଷ୍ଟ ଖୋଲା ହେଇଛି କି ନାଇଁ ଆଗେ କୁହନ୍ତୁ। ମୋତେ କାହିଁକି ଦଳରୁ ବହିଷ୍କାର କଲେ? କ'ଣ ପାଇଁ ଦଳ ବହିଷ୍କାର?
ସଭିକ ତ
14 ଜଣ ଏମଏଲଏ ଗଲେ, ପୁଣି 5 ଜଣ ଗଲେ, ସେଠି 3 ଜଣ ଥିଲେ। 22 ଜଣଙ୍କ ଆଗରେ, 22 ଜଣ ବିଧାୟକଙ୍କ ଆଗରେ ପଚାରିଲେ, ପ୍ରଭାତ ବିଶ୍ବାଳ କହୁଛି, ସିଧା ମନା କଲେ ନବୀନ।
ଆଚ୍ଛା, ବିଜେପିରେ ଆପଣଙ୍କର
ମନା କଲେ, କହୁଛି, ବିଜେପି କଥା କହିବି ଯେ मेरा नाम में कोई ट्रस्ट नहीं सर, बीजू बाबू का नाम, बीजू बाबू का नाम में कोई ट्रस्ट नहीं। ତାହେଲେ ସନ୍ତୃପ୍ତ ବାବୁ କିଛି ଟ୍ରଷ୍ଟ କରିଛନ୍ତି, ତାହେଲେ ବୋଲାଅ ସନ୍ତୃପ୍ତ ମିଶ୍ରକୁ। ଡକାଗଲା ସନ୍ତୃପ୍ତ ମିଶ୍ର ଆଜ୍ଞାଙ୍କୁ ଡକାଗଲା। 22 ଜଣ ଏମଏଲଏ ଅଛନ୍ତି। ମୋର କହିବାର କଥା ହେଉଛି, 22 ଜଣ ଏମଏଲଏଙ୍କ ଆଗରେ ସନ୍ତୃପ୍ତ ବାବୁଙ୍କୁ କୁହାଗଲା, ପ୍ରଭାତ ଏଭଳି କାହିଁକି କହୁଛି ନା ଭୁଲ କଥା କହୁଛନ୍ତି, ତାହେଲେ ଆପଣ କଥା ହେଇଯାଆନ୍ତୁ ମୋ ସହିତ। ସନ୍ତୃପ୍ତ ବାବୁ କଥା ହେଲେ। ଯେତେବେଳେ କଥା ହେଲେ, ସାଙ୍ଗେ ସାଙ୍ଗେ ଫୋନ୍ରେ କହିଲେ, ଜଣେ ଏମଏଲଏ ବନ୍ଧୁଙ୍କ ଫୋନ୍ରେ, ପ୍ରଭାତ ବାବୁ, ଏସବୁ ଆପଣ ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି, 4000 କୋଟି କେଉଁଠି ଅଛି ଟ୍ରଷ୍ଟରେ? ଆମେ ସେଠୁ କହିଲୁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେ କଥା କହୁନି, 4000 କୋଟି କଥା କହୁନି। ଯେଉଁ କଥା କହୁଛି, ଟଙ୍କା ଆଦାୟ କରିବାରେ ଆମର ପ୍ୟାରୀମୋହନ ମହାପାତ୍ର ଯେମିତି ଆଦିତ୍ୟ ବିର୍ଲା ମୁମ୍ବାଇ ଯାଇ ଟଙ୍କା ଆଣିବା, ବିଭିନ୍ନ ଅନୁଷ୍ଠାନ ଆଣିବା, ଆମର ମଧ୍ୟ ପଚାରିବାର ଅଧିକାର ଅଛି। ମୁଁ ସେ କଥା କହୁଛି, ପାର୍ଟିର କିଛି କ'ଣ କ୍ୟାସ୍ ନାହିଁ, ସେ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ସେଇଥିପାଇଁ କହିଛି। ଏଇ ଯେଉଁ ଟଙ୍କା ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଟଙ୍କା ପାର୍ଟିର ଅର୍ଥ ଯେଉଁ କ୍ୟାସିୟର ମାନେ ଥିଲେ, ଯେଉଁ ଟଙ୍କା ସବୁ ଚେକ୍ରେ ଡିପୋଜିଟ୍ ହେଇଛି, ସେ ଟଙ୍କାରୁ କାହିଁ ଖର୍ଚ୍ଚ?
ନବୀନ ବାବୁଙ୍କୁ ଏ କଥା ପଚାରିଲା ଆଉ କିଏ ମାନେ ଥିଲେ, କୋଉମାନେ?
ମୁଁ ସେଇ କଥା ଫୋନ୍ରେ ଅନ୍ୟ 22 ଜଣ ଏମଏଲଏ ଅଛନ୍ତି, 3 ଜଣ ଏମଏଲଏଙ୍କ ଆଗରେ କଥା ହେଉଛି, ମୁଁ ସେ କଥା କହିଛି ଆପଣଙ୍କୁ। ମୋତେ ଆପଣ କୁହନ୍ତୁ, ଆପଣଙ୍କ ନାଁରେ କୌଣସି ଟ୍ରଷ୍ଟ ଖୋଲିଛନ୍ତି କି, ଦିଲ୍ଲୀରେ ଖୋଲିଛନ୍ତି କି ସବ୍ ରେଜିଷ୍ଟର ଅଫିସରେ? ସେଇଠି ବି ମନା କରିଦେଲେ। ଯେତେବେଳେ ମନା କଲେ, 15-20 ମିନିଟ୍ ପରେ ଏ କାଗଜଟା ଆସିଗଲା। ସୌଭିକ ଦିଲ୍ଲୀରୁ ଏ କାଗଜଟି ନେଇ ଆସିଲା।
ପୁରା ପ୍ଲାନିଂ କରିକି ଆପଣ ଯାଇଥିଲେ?
ଦର୍ପଣ।
ଯେ ସବୁ ଦେଖେଇବେ ଖୋଲା ଖୋଲି।
ସେଇଟା ପଠେଇଦେଲି ସାଙ୍ଗେ ସାଙ୍ଗେ। ସେଠି ସନ୍ତୃପ୍ତ ଆସି ଅଧଘଣ୍ଟେ ଗୋଟେ କୋଣରେ ବସିଲେ। ସବୁ ସତ କଥା ଆସିଗଲା, ସବୁ ସତ୍ୟାସତ ଆସିଗଲା। ମୋ କହିବା କଥା ହେଉଛି, ବିଜୁ ବାବୁ ନବୀନ ବାବୁଙ୍କ ନାଁରେ ଟ୍ରଷ୍ଟ ହେବ, କେହି ଦଳ କେହି ଜଣେ ଜାଣିବନି। ତାପରେ ଆପଣ ଦେଖିବେ, ଭୋଗରାଇ ଏମଏଲଏ କୋଉଭଳି ଭାବରେ ଥଟ୍ଟା ପରିହାସ କରି କହିଲେ, ବାଚସ୍ପତି ପୂର୍ବତନ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ କୋଉଭଳି ଭାବେ ସେ ଗୋଟେ ଛପେଇ ଦେଇଛି କାଗଜ, ନବୀନ ପଟ୍ଟନାୟକଙ୍କୁ ବଦନାମ କରୁଛି। ଆଜ୍ଞା, ସମସ୍ତଙ୍କୁ କହିଛି, କେତେ କଷ୍ଟ ଦିଆଯାଇଛି କ'ଣ ମୋ ଲୋକଙ୍କୁ ଆପଣ ଘରେ ଘରେ ପଚାରିବେ, ପ୍ରତ୍ୟେକଟି ଘରେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇ ଦେଉଛି ବିଷୟରେ। ଓଡ଼ିଶା କଟକ ସଦର, କଟକ ଚୌଦ୍ୱାରରେ ଘରେ ଘରେ ପଚାରିବେ, ଆଇଡ଼ିଓଲୋଜି କ'ଣ, କ'ଣ କରିଛି, କ'ଣ ଅଛି, କ'ଣ ଅଛି, ବଡ଼ ଲୋକ ହେବା ପାଇଁ ଅଛି, ରାଜନୀତି କରୁଛି। ରାଜନୀତିରେ ନୀତିବାନ ସହିତ ରାଜନୀତି କର।
ଆପଣଙ୍କୁ କିନ୍ତୁ ନବୀନ ପଟ୍ଟନାୟକ ଗଦ୍ଦାର, ବିଶ୍ୱାସଘାତକ କହିଲେ, ଯାହାଙ୍କ ପାଇଁ ଆପଣ ଏତେ କରିଥିଲେ, କଷ୍ଟ ହେଇନଥିବ ଆପଣଙ୍କୁ?
ନିଶ୍ଚିତ କି ଗର୍ଦାର, ବିଶ୍ୱାସଘାତକ ଆଜି କହିବି। କାହା କଥାରେ ଶୁଣି ମୋତେ 3/5/16 ଫୋନ୍ କଲେ? ମୋ କ୍ୟାରିୟର ଆଜି ମୋ କ୍ୟାରିୟର କ'ଣ ହେଇଛି? You asked everywhere. 36 ସଂଗଠନର ସାରା ଓଡ଼ିଶା ରାଜ୍ୟରେ ଅଛନ୍ତି, ଜଣେ କହିବ ଭୁଲ ଲୋକ, ଜଣେ କହୁ। ଏଇ ଯେଉଁମାନେ ଅଛନ୍ତି, ସେଟିଂ କରି ବିଜେଡ଼ି ଗୋଟେ ଗ୍ରୁପ୍ କରି ପ୍ରଭାତ ବିଶ୍ୱାଳକୁ ସଜାଉଛନ୍ତି।
ଯାହାଙ୍କୁ ଆପଣ ବାପା, ମୁଖିଆ, ମୁରବୀ ସବୁକିଛି ମାନିଥିଲେ, ସର୍ବେସର୍ବା ମାନିଲେ, ଏତେ ଅତ୍ୟାଚାର ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ପାଇଁ ଦଳରେ ଥିଲେ, ସିଏ ଆପଣଙ୍କୁ ଶେଷରେ ବିଶ୍ୱାସଘାତକ, ଗଦ୍ଦାର ବୋଲି କହିବ, ବିଟ୍ରେୟର ବୋଲି କହିବ।
ଆଜ୍ଞା, ଭାବୁଛି ସତ୍ୟ ତ ପ୍ରକାଶିତ ହେଇସାରିଲାଣି, ଆହୁରି ସତ୍ୟ ପ୍ରକାଶିତ ହେବ। କିନ୍ତୁ ଯେଉଁମାନଙ୍କର ସ୍ୱାର୍ଥ, ଯେଉଁମାନେ ଘେରି ବୁଲୁଥିଲେ କେବଳ ସ୍ୱାର୍ଥ ପାଇଁ, ଏ ଲୋକ ସ୍ୱାର୍ଥ ପାଇଁ କିଛି କାମ କରେନି। କିଛି ନିଜର ସ୍ୱାର୍ଥ, ଗାଡ଼ି ଘୋଡ଼ା, ଘର ବାଡ଼ି ଏସବୁ ନାହିଁ, ଏ ଲକ୍ଷ୍ୟରେ ରାଜନୀତିରେ ନାହିଁ, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛି।
ଆପଣ ବି ତ କାଉଣ୍ଟର କଲେ ନା? ଆପଣ ବି ତ ତାଙ୍କୁ ଧୃତରାଷ୍ଟ୍ର ବୋଲି କହିଲେ, ଆପଣ ବି।
ସେଟା ମୋ ଭଳି ଲୋକ ବ୍ୟକ୍ତିତ୍ୱକୁ ସେ ଜାଣିଛନ୍ତି ଯେ କେଉଁଭଳି ଭାବରେ ପ୍ୟାରୀମୋହନ ମହାପାତ୍ର, ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ, ସେ ଭଲ ଭାବରେ ଜାଣିଛନ୍ତି। ସେ ଜାଣିକି ଯଦି ଘରଦାର କହିବେ, ସେ କ'ଣ ମେ 29 କଥା ଜାଣିନାହାନ୍ତି କି ପ୍ରକୃତରେ ମେ 29 କୋଉମାନେ?
ନା, ଆପଣ କନଭିନ୍ସ କରିପାରିନାହାନ୍ତି ତାକୁ। ଯଦି ଜାଣିଥାନ୍ତେ କ'ଣ ତାହେଲେ ପ୍ରଭାତ ବିଶ୍ୱାଳଙ୍କୁ ସେ କୋଳେଇ ନଥାନ୍ତେ? ଯେମିତି ଅନ୍ୟମାନେ ପୁଣି ବିଜୁ ଜନତା ଦଳରେ ପ୍ରଭାବୀ ହେଲେ, ଆହୁରି ଦବଦବା ରଖିଲେ, ପ୍ରଭାତ ବିଶ୍ୱାଳ କାହିଁକି ଦବଦବା ରଖିପାରିଲେନି?
କେମିତି?
ଯଦି ଆପଣ କନଭିନ୍ସ କରିଥାନ୍ତେ ନବୀନ ପଟ୍ଟନାୟକ ଯେ ମୋର କିଛି ଭୂମିକା ନଥିଲା ମିଡ୍ ନାଇଟ୍ ଅପରେସନରେ।
ନାଇଁ, ନାଇଁ। ସେ ଗୋଟେ ଗ୍ରୁପ ରହିଲେ, ସେ ଗ୍ରୁପ ତାକୁ
କୋଉ ଗ୍ରୁପରେ କିଏ କିଏ ରହିଲେ? ଆଜି ତ କିଛି ଖୋଲିକି କହିବାର ଅସୁବିଧା ନାହିଁ।
ନାଇଁ, କହିଛି ଆଜ୍ଞା, ସବୁ।
ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆପଣଙ୍କ, ନବୀନ ପଟ୍ଟନାୟକଙ୍କୁ ତ ଆପଣ ବହୁତ ମାନନ୍ତି, ମତେ କୁହନ୍ତୁ ଯେ ବିଜୁ ଜନତା ଦଳରେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ, ଯିଏ ଆପଣଙ୍କ କ୍ୟାରିୟରକୁ ଏକଦମ ଧୂଳିସାତ କରିଦେଲା, ନବୀନ ପଟ୍ଟନାୟକଙ୍କୁ କନଭିନ୍ସ କଲା ଯେ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଆପଣଙ୍କର ଏନିମି, ସେ ଆପଣଙ୍କର ଶତ୍ରୁ, ସେ ଆପଣଙ୍କ ପାଇଁ କାମ କରୁନାହାନ୍ତି?
କହିଛି ଆଜ୍ଞା, ଆପଣଙ୍କୁ କହିଲି, ଯାଜପୁରରେ ବାହାରୁଛି ପେପର।
ଖୋଲି କହୁନାହାନ୍ତି, କିଏ ନା କହୁନାହାନ୍ତି।
କହୁଛି, ସେତେବେଳର ଯିଏ ସବୁ ଦୁଇ ଜଣ ମନ୍ତ୍ରୀଙ୍କ ନାଁ କହିଛି, ପ୍ରଣବ ପ୍ରକାଶ ଦାସ ଏବଂ ସାଙ୍ଗଠନିକ ସମ୍ପାଦକ ଏବଂ ଅତନୁ ସବ୍ୟସାଚୀ ନାୟକ।
ଯାହାଙ୍କ ପାଇଁ ଆପଣ ଖଇରିଆ ଡ୍ରେସ୍ ପିନ୍ଧୁଥିଲେ।
ନିଶ୍ଚୟ କହିଛି, ସବୁ କଥା କହିଛି, ଆଉ ଅଧିକ ଆଲୋଚନା କରୁନାହିଁ। ସମସ୍ତେ ଜଣ ଜଣ କରି ଜାଣନ୍ତି ବ୍ୟକ୍ତିତ୍ୱ କ'ଣ। ଆମେ ରାଜନୀତିରେ ପଇସା କମେଇବାର ଲକ୍ଷ୍ୟରେ ଆସିନୁ, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ ଏବଂ କରୁଥିଲୁ ମଧ୍ୟ ସେଇ କାର୍ଯ୍ୟକ୍ରମରେ। ଅସହିଷ୍ଣୁ ହେଇ ଏସବୁ ପ୍ରଭାତ ବିଶ୍ୱାଳ କାହିଁକି କରୁଛି, କାଗଜ କାହିଁକି ଅଛି, ଓଡ଼ିଶାର ମ୍ୟାପ୍ କାହିଁକି ଅଛି? ମୁଁ ଆପଣଙ୍କୁ କହିଥିଲି, ଏବେ ଆପଣ ପରୀକ୍ଷା କରନ୍ତୁ, ଆପଣଙ୍କ ଗାଁରେ 25 ମିନିଟ୍ ସମୟ ଦେବେ, ଗାଁରେ କେଇ ଜଣ ଅଛନ୍ତି, 25 ମିନିଟ୍ ଭିତରେ କହିଦେବା ଲୋକ ଜଣେ, ଯେଉଁଟାକି ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଭରସା
ଯେ ବିଜେପିକୁ ଆପଣ କ'ଣ ଡିଲ୍ କରି ଆସିଛନ୍ତି, କ'ଣ କଥାବାର୍ତ୍ତା କରିକି ଆସିଛନ୍ତି, କ'ଣ deal କରିକି?
ଆଜ୍ଞା, ଯେତେବେଳେ ବହିଷ୍କାର କଲେ, ପୁଅ ହିସାବରେ ସୌଭିକ କ'ଣ ସାହାଯ୍ୟ କରିଥାନ୍ତା? ଏବଂ ସେଇଠି ସତଟା ପ୍ରମାଣିତ ହେଲା। 22 ଦିନ ପରେ ଦଳର ସଭାପତି, ଅପୋଜିସନ୍ ଲିଡର ନବୀନ ପଟ୍ଟନାୟକ ମାନିଲେ, ମୁଁ ଲକ୍ଷେ ଟଙ୍କା ଦେଇଥିଲି, ମୋ ଦେହ ଖରାପ ହେଇଥିଲା, ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କହିଲା ଯେ ମୁଁ ଟ୍ରଷ୍ଟ କରିଛି।
ଆଚ୍ଛା ପ୍ରଦୀପ, ମୁଁ ଭୁଲିଗଲି ୟା ଭିତରେ ଗୋଟେ କଥା ପଚାରିବା ପାଇଁ। ଆପଣ ତ ଧୃତରାଷ୍ଟ୍ର ବୋଲି ନବୀନ ପଟ୍ଟନାୟକଙ୍କୁ କହିଲେ, ଶକୁନି ଖୋଜିଲେଣି କି ନାହିଁ? ଦୁର୍ଯ୍ୟୋଧନ କିଏ, ଶକୁନି କିଏ, ତାଙ୍କୁ ଖୋଜିଛନ୍ତି କି ନାହିଁ ବିଜେଡ଼ିରେ, ନା ପାଇଯାଇଛନ୍ତି?
ଆଜ୍ଞା, ଯେଉଁମାନେ ଦଳକୁ ଦିଗହରା କରୁଛନ୍ତି, ସେ ଉଦ୍ଦେଶ୍ୟରେ ଦଳ ପାଇଁ କାମ କରିନଥିଲେ। ସତ୍ ବାଟରେ ଚାଲ, ନିଷ୍ଠାର ସହିତ ଚାଲ, ଏ ଲକ୍ଷ୍ୟରେ କାର୍ଯ୍ୟକ୍ରମ। ବହୁତ କାଗଜ ଅଛି, ବହୁତ ରହିଛି କିଭଳି ଦଳ ଚାଲିବ। ଏମ୍ଏଲ୍ଏ ମାନେ ମୋ ସହିତ ପ୍ରାୟ ହିସାବ କରିଥିଲି 70 72 ଜଣ ବିଧାୟକ କେତେ ଦୁଃଖରେ ଅଛନ୍ତି। ଦରମା ଯେମିତି ଦରମାରେ ଜଣେ ଚଳିପାରିବନି, କେତେ କଷ୍ଟରେ ଅଛନ୍ତି, ତାଙ୍କ ବାଟ କିପରି ତିଆରି ହେବ, କେମିତି ସତରେ ରୋଜଗାର କରିବେ।
ସବୁ କଲା ପରେ ବି ଆପଣଙ୍କୁ ବହିଷ୍କାର କରିଦିଆଗଲା, ତାମାନେ ଆପଣ ସେତିକି ବିଶ୍ୱସ୍ତ ନଥିଲେ।
ଏ କଥା ବିଶ୍ୱସ୍ତ ନୁହଁ, ଇଏ ସବୁ କଥା ଜାଣିଛି, ଏତେ ଗୁଡ଼ିଏ କାଗଜ ଆପଣଙ୍କୁ ଦେଖାଉଛି, ସବୁ ଡିଟେଲ୍ସ। ତେଣୁ କାଳେ ମୁହଁ ଖୋଲିଦେବ, ଯେଉଁଟା କିଛି ମୁହଁ ଖୋଲିଛି, ତେଣୁ ତାକୁ ଦୂରେଇକି ରଖିବା ପଲିଟିକ୍ସରୁ, ଯେଉଁଥିପାଇଁ ଅତ୍ୟାଚାର ଉପରେ ଅତ୍ୟାଚାର କରନ୍ତି। ପ୍ରଭୁ ବିଚାର କରିଛନ୍ତି 2024 ନିର୍ବାଚନରେ ଏ ଆଖିର ଲୁହ ପ୍ରଭୁ ଜଗନ୍ନାଥ ବିଚାର କରିଛନ୍ତି।
ଯେ ମୋତେ କହିଲେନି ଆପଣ ଏପର୍ଯ୍ୟନ୍ତ ସୌଭିକ ବିଶ୍ୱାଳ କୋଉ ଲାଇନରେ ଅଛନ୍ତି?
ଯେତେବେଳେ କହିଲି, ସମସ୍ତଙ୍କ ଆଗରେ ମନା କରୁଛନ୍ତି ଏବଂ ସେତେବେଳେ ବାପାକୁ ବହିଷ୍କାର କରାଯାଇଛି, ତା ପୁଅଠୁ ଆଶା କରିବା ଯେ ସେ ରାଜ୍ୟସଭାରେ ଭୋଟ ଦେବ? ଯିଏ ଭାବୁଥିବ ରାଜ୍ୟସଭା ଭୋଟ କୌଣସି କିଛି ଇଏ କରିକି ଦେଇଛୁ, ନ ଆଜି ବି ସ୍ପଷ୍ଟ କରିଦେଉଛି, ଇଏ ହଜାର କୋଟି
ଦତ୍ତେଶ୍ୱର ରଥ ହାରିଲେ ଆଉ ଦିଲ୍ଲୀପ ରାୟ ଜିତିଲେ, ଏଥିରେ ଆପଣ ବହୁତ ଖୁସି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆପଣ ଗୋଟେ ଭଲ ରିଭେଞ୍ଜ ନେଲେ।
ଇଏ ହଜାର ଆଜ୍ଞା ଦେଖନ୍ତୁ, ଏ ରିଭେଞ୍ଜ ହେଉଛି ଏଇଥିପାଇଁ, ଏତେ ଏମ୍ଏଲ୍ଏଙ୍କ ଆଗରେ, ଯେଉଁ ଏମ୍ଏଲ୍ଏ ମାନେ ମୋତେ ଜାଣିଛନ୍ତି, ଦୁଇ ଚାରି ଜଣ ମୋଠୁ ବଡ଼ ଥିବେ, ଆଉ ସବୁ ସାନ।
ସୌଭିକଙ୍କ ଜରିଆରେ। ନାଇଁ, ଆପଣ ଗୋଟେ ମୌକା ଖୋଜୁଥିଲେ କେମିତି ଗୋଟେ ରିଭେଞ୍ଜ ନେବେ, ଟିଟ୍ ଫର୍ ଟାଟ୍।
ନାଇଁ, ଯେତେବେଳେ ଏତେ ଅତ୍ୟାଚାର କରି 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 ଚାଲିଛନ୍ତି, ବା କହିଲି 2 4 12ରେ ହୋଟେଲ ମ୍ୟାରିୟନରେ ବବି ଦାସକୁ ଡକା ହେଇଥିଲା ଗୋଟେ ଦୁଇଟା ଜିଲ୍ଲା ଦିଆଯିବା ପାଇଁ।
ଯେସା ତେସା ମୁଁ କରିବି।
ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ। 2 4 12 ଆଲୋଚନା ହେଇପାରିଲାନି। 3 4 12 ହୋଟେଲ ମ୍ୟାରିୟନ, 7 4 12 ତାଙ୍କ ଘରକୁ ଖାଇବାକୁ ପଡ଼ିବ। ସବୁ ଆପଣଙ୍କ ଟିଭିରେ ଅଛି। ତାପରେ ମେ 29। ତାର ମୁଁ ସବୁ କଥା କହିଛି, ମୁଁ ସେ କଥାକୁ ଆଲୋଚନା କରିବାକୁ ଯାଉନି।
ଛାଡ଼ନ୍ତୁ। ମୁଁ ଟିକେ ପଚାରୁଛି, ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ରୋଲ ଭାରତୀୟ ଜନତା ପାର୍ଟିରେ କ'ଣ? କିଛି ତ ଡିଲ୍ କରି ଯାଇଥିବେ ଆପଣ।
କେବଳ ଆପଣଙ୍କୁ କହୁଛି, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହିଲି, ଏ କଥା ନ କରିଥିଲେ ଏଭଳି କାରଣ କଲେ ଯେଉଁଥିରେ ସୌଭିକ ମଧ୍ୟ ରାଜ୍ୟସଭାରେ ଭୋଟ ଦେଲା। ଏ ଭୋଟରେ ଏ ମୁଣ୍ଡକୁ ଏ ହଜାର କୋଟିରେ ବି କିଣିପାରିବ ନାହିଁ। କୌଣସି ଲୋକ ହଜାର କୋଟି ଦେଇ କିଛି ଭୁଲ କଥା କରି ନେବ, ଏ ବ୍ୟକ୍ତିତ୍ୱ ସେୟା ନୁହେଁ। ଆପଣଙ୍କୁ ସ୍ପଷ୍ଟ କରିଦେଉଛି।
ନାଇଁ, 29ରେ ଆପଣ କୋଉଠୁ ଲଢ଼ିବେ?
ସେ କଥା ଏବେ କିଛି ଚିନ୍ତା କରିନି। ଦଳରେ କହିଛି ଗୁଣ୍ଡୁଚି
କଟକ 14ରୁ ସୌଭିକ ଲଢ଼ିବେ ନା ପ୍ରଭାତ ବିଶ୍ୱାଳ ଲଢ଼ିବେ?
ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ସବୁ ଷ୍ଟେଟକୁ ଅକ୍ତିଆର କରୁଛନ୍ତି, ତେଣୁ ଭାରତବାସୀଙ୍କର ବିଶ୍ୱାସ ଅଛି ବୋଲି ଅକ୍ତିଆର।
ମୋତେ ବୁଲେଇ ବଙ୍କେଇ କୁହନ୍ତୁନି, ସିଧା କୁହନ୍ତୁ, କଟକ 14ରୁ କିଏ ଲଢ଼ିବେ? ସୌଭିକ ଲଢ଼ିବେ ନା ପ୍ରଭାତ ବିଶ୍ୱାଳ ଲଢ଼ିବେ?
ସେ ନିଷ୍ପତ୍ତି ଏବେ ନିଆଯାଇନି। ସେ ନିଷ୍ପତ୍ତି ଏବେ ନିଆଯାଇନି।
ବାପାଙ୍କ ପାଇଁ ପୁଅ ଛାଡ଼ିବେ? କାରଣ ପୁଅଙ୍କ ପାଇଁ
ନାଇଁ, ଶୁଣନ୍ତୁ, କ'ଣ ହବ ନ ହବ ଏଇ ଭବିଷ୍ୟତବାଣୀ ଏବେ ହଁ, କିଛି ସେ ପୁଅ ପାଇଁ ପୁଣି ତ ପୁଅ ତ ବିଧାୟକ ନା।
ପୁଅ ପାଇଁ ବାପା ଛାଡ଼। ହଁ। ନାଇଁ, ବାପାଙ୍କ ପାଇଁ ଏଥର ଟର୍ମ ଆସିଲା, ବାପାଙ୍କ ପାଇଁ ପୁଅ ଛାଡ଼ିପାରେ ନା ନାଇଁ?
ସେମିତି କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆ ହେଇନି। କିନ୍ତୁ ଦଳ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ ବିଧାନସଭାରେ ଥିଲେ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ଯେତେବେଳେ ଡାକେ କୋଉଦିନ ଯାଆନ୍ତି ନାହିଁ।
ବିରୋଧୀ ଯେ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଅପରଚୁନିଷ୍ଟ, ସିଏ ସୁବିଧାବାଦୀ ରାଜନୀତି କଲେ, ସେ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଲେ, ଯେହେତୁ ଚିଟଫଣ୍ଡ କେସ୍ଟି ବର୍ତ୍ତମାନ ବି ଚାଲିଛି, ବିରୋଧୀ ଅଭିଯୋଗ କରୁଛନ୍ତି।
ସମୟ କହିବ। ଅପରଚୁନିଷ୍ଟ କ'ଣ? ସିବିଆଇ କେସ୍ରେ ଅଛି କ'ଣ ଅଛି? କ'ଣ ସିବିଆଇ କେସ୍ଟା ପରେ କହୁଛି 3/5/16 ହିଁ ସିବିଆଇ କେସ୍ର ମୁଖ୍ୟ। ସେ 12 ମସିହାରୁ ଲାଗିଛନ୍ତି କେମିତି କ'ଣ କରିବେ ବୋଲି, ଡୁପ୍ଲିକେଟ୍ କାଗଜ କରି କୋଉଭଳି ଭାବରେ କ୍ୟାରିୟରକୁ ମର୍ଡର କରିଛନ୍ତି। କିନ୍ତୁ ମୋର ଭରସା ଅଛି, କାରଣ ମିଛ କହିନି, ଟାଉଟରି କରିନି, ଚୋରି କରିନି କି ଆପଣ ଯେତେ ଯୋଉଠି ଯାହାକୁ ପଚାରିଲେ ସମସ୍ତେ କହିବେ ସେ ଆଇଡିଓଲୋଜି ନାହିଁ।
ନୟନ ନାଇଁ, ନୟନ ମହାନ୍ତିକୁ ବୁଝିଲେଣି କି ନାହିଁ?
ସେବା କରିବାର ମନ।
ଦେବାଶିଷ ସାମନ୍ତରାୟଙ୍କ ସହିତ ଆଉ ଆପଣଙ୍କର ହବନି ତ?
ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସଦର ବିଧାୟକ ଥାଏ, ଯେଉଁଠି ଡାକେ ଯାଆନ୍ତି। ମୁଁ କହୁନି ଜଣେ ସରଳ ଲୋକ, ଯେଉଁ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡକୁ ଯାଉଛନ୍ତି, କୌଣସି ସଭା ସମିତିରେ ଲୋକଙ୍କ ପାଖକୁ ପହଞ୍ଚନ୍ତି, ଲୋକଙ୍କର ଗୋଟେ ଭଲ ପାଇବା ଅଛି। ଏ ବନ୍ଧୁତା ଦୀର୍ଘ ଦିନ ଧରି ରହିଛି, ଏଇଟା ହେଉଛି ସତ୍ୟ। ଏ ବନ୍ଧୁତା ଦୀର୍ଘ ଦିନ ଧରି ଅଛି।
ଆଉ ଦେବାଶିଷ ସାମନ୍ତରାୟଙ୍କ ସହିତ ବନ୍ଧୁତା?
ଦେବାଶିଷ ସାମନ୍ତରା ବିଭିନ୍ନ ସମୟରେ ବିଭିନ୍ନ କଥା କିନ୍ତୁ ଯେତେବେଳେ ସେ ନିଜେ ଜାଣିଛନ୍ତି ମୋତେ ବିଧାନସଭାର ଶ୍ରେଷ୍ଠ ବିଧାୟକ ବୋଲି, ତାହା ବି ଜାଣିଛନ୍ତି, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ ଡାକ୍ତର ପଦବୀ, ଏସବୁ ପରିଶ୍ରମର ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ ଖିଟମିଟ ହବନି? ଆପଣଙ୍କ ଭିତରେ ଟିକେ ଖିଟମିଟ, ନାଇଁ, ଖିଟମିଟଟା ସରିଗଲା କି? ମନାନ୍ତର ମତାନ୍ତର, ଖିଟମିଟ, ଆରୋପ ପ୍ରତ୍ୟାରୋପ?
ଆରୋପ ରାଜନୀତିରେ ଏସବୁ କଥା ବେଳେବେଳେ ଆସେ ହବ, ଯୋଉଟାକି ସେ ନିଜେ ବି ମଧ୍ୟ ବୁଝିଛନ୍ତି।
ଆଉ ନୟନ ମହାନ୍ତିକୁ ବୁଝିଲେଣି କି ନାହିଁ?
ଶୁଣନ୍ତୁ,
ପୁଣି ନୟନ ମହାନ୍ତି ବିରୋଧ କଲେ ପୁଣି ହଇରାଣ ହେବେ ଆପଣ।
ଆପଣଙ୍କୁ ଆଜି କହୁଛି, ଦଳ ଗୋଟିଏ, ବିଜେପି ଗୋଟିଏ ବୃହତ ଦଳ, ନ୍ୟାସନାଲ ପାର୍ଟି, ଏଥିରେ କାମ କରିବାର ସ୍କୋପ୍ ଅଛି। ଯଦି କାମ କରିପାରିଲୁ, ଲୋକଙ୍କ କାମ କରିବା ପାଇଁ ଆମେ ରାଜନୀତିକି ଆସୁଛୁ। ଟଙ୍କା ରୋଜଗାର କରିବା ପାଇଁ ରାଜନୀତିକି ଆସିଥିଲେ ମୋ ଅବସ୍ଥା ଆପଣ ଯାହାକୁ ପଚାରିଲେ କହିବେ। ସେ ଟଙ୍କା ରୋଜଗାର ନିଶା ନାହିଁ ଆମର, ନାହିଁ କି ସୌଭିକର ନାହିଁ। ସମସ୍ତେ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକର ପ୍ରତ୍ୟେକଟି ଜନସାଧାରଣ ଜାଣିଛନ୍ତି।
ଆଚ୍ଛା, ବିଜେଡି ହାରିବା ପଛର କ'ଣ କାରଣ ପ୍ରଭାତ ବିଶ୍ୱାଳ ଭାବନ୍ତି? ନିର୍ବାଚନ ପରିଚାଳନାରେ
ଆଜ୍ଞା, ଏଇ ଯେଉଁ ଟିକେଟ୍ ସବୁ ଦିଆଯାଇଛି, ଟିକେଟ୍ ଏଥିରେ ବହୁତ ଲମ୍ବା ତାଲିକା ସବୁ ଅଛି। ମୁଁ କହିଛି, ଇଏ ଏଇ ଯେଉଁ ପ୍ରଣବ ପ୍ରକାଶ ଦାସ, ତାଙ୍କ ମାଆଙ୍କ ନାଁଟା ଆସିଥିଲା, ତାକୁ ସର୍ଭେ ରିପୋର୍ଟରେ ଆସିଲା, "If party will give ticket, let Ashok Das son Pranab Prakash Das, he will won more margin than his mother." ମାଆଙ୍କଠୁ ଏ ସବୁ ଅଛି, ସର୍ଭେ ତାଲିକା ସବୁ ରିପୋର୍ଟ ଅଛି। ତେଣୁ ଦଳ ଗୋଟେ ଦିଗହରା ଭିତରେ ଚାଲିଥିଲା, ତଥାପି ମଧ୍ୟ ମୋ ଉପରେ ରଖିକି ବହୁତ କାଗଜପତ୍ର।
ଆପଣ ଭାବନ୍ତି ଯେ ଭିକେ ପାଣ୍ଡିଆନ ଦଳକୁ ଦିଗହରା କରିଥିଲେ, ଦିଗହରା କରିଛନ୍ତି ବୋଲି? କାରଣ ଅନେକ ଲୋକ ଅଭିଯୋଗ କଲେ, ଅନେକ ନେତା ଅଭିଯୋଗ କଲେ ଯେ ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ଭୁଲ ଥିଲା, ସେଇଥିପାଇଁ ବିଜେଡି ହାରିଗଲା। ବଡ଼ ବଡ଼ ନେତା କହିଛନ୍ତି, ସମସ୍ତେ କହିଛନ୍ତି।
ସବୁବେଳେ ସେ କଥା କହି ଆସେ ଯେ ଯେତେବେଳେ ଦଳର ଦୁଇ ଦୁଇ ଜଣ ଆଇଏଏସ୍ ଅଫିସର ଦଳ ପାଇଁ କର୍ତ୍ତବ୍ୟ କିଛି କରିଛନ୍ତି, ତାଙ୍କୁ ଜଣକୁ ଛାଡ଼ିଦିଅ ରାଜ୍ୟସଭା, ସିଏ ଯାଆନ୍ତୁ, ଦଳର ବରିଷ୍ଠ ନେତୃତ୍ୱ ମାନେ ବସନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଦଳର ଏତିକି ଅର୍ଥ ଅଛି, ନିଷ୍ପତ୍ତି ନେଇ କୋଉଭଳି ଭାବରେ ଦଳ ଠିକ୍ ଭାବରେ ଚାଲିବ ତାକୁ ବସି ଆଲୋଚନା କରି ନିଅନ୍ତୁ। ଏ କଥା ସବୁବେଳେ କହି ଆସେ।
ଭିକେ ପାଣ୍ଡିଆନ ବହୁତ କରିଛନ୍ତି ଓଡ଼ିଶା ପାଇଁ, ଏ କଥାକୁ ଆପଣ ବି କହିଛନ୍ତି ଅନେକ ସମୟରେ।
ଯାହା କର୍ତ୍ତବ୍ୟ, ଜଣେ ମୁଖ୍ୟମନ୍ତ୍ରୀ ଜଣେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଲୋକ ଯିଏ ରହିବ, ମୁଖ୍ୟମନ୍ତ୍ରୀ ଦସ୍ତଖତ ଜଣେ କରିବ, ଆଜି ବ୍ରିଜ୍ ହେବ, ଆଜି ସେଠି ହକି ଷ୍ଟାଡିୟମ ଯାହା ବି ଜଣେ ଏକ୍ଜିକ୍ୟୁଟ୍ କରି, ଜଣେ ଟଙ୍କା ଆସିଗଲେ ଜଣେ କରିଦେବ।
ଏକ୍ଜିକ୍ୟୁଟ୍ କରିବ।
ତେଣୁ ସିଏ ସେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଯେତେବେଳେ ମୋ ସବୁବେଳେ କହେ ସେ ଦୁଇ ଜଣଙ୍କ କାର୍ଯ୍ୟକ୍ରମ।
ଆଚ୍ଛା, ଆଉ ଗୋଟେ କଥା, ଯଦି ସଂତୃପ୍ତ ମିଶ୍ରଙ୍କ ଜାଗାରେ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ଛଡ଼ାଯାଇଥାନ୍ତା, ତାହେଲେ ଆପଣ ଖୁସି ହେଇଥାନ୍ତେ?
ନାଇଁ, ମୁଁ ଆପଣଙ୍କୁ ସେ କଥା କହିନି। ମୋ କହିବା କଥା
କିନ୍ତୁ ଆପଣ ତ ବି କହୁଥିଲେ ନା ଯେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭା
ଯାଆନ୍ତୁ, ଯେହେତୁ ଦଳ ପାଇଁ ଦୁଇ ଜଣ ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ସେମାନେ ଯାଆନ୍ତୁ, ସେମାନେ ଚାଲିଗଲେ, ଲୋକଙ୍କର ଯେଉଁ ଭାବନାଟା ରହିଛି ଟିକେ।
ଟ୍ରଷ୍ଟିରେ ସଂତୃପ୍ତ ମିଶ୍ରଙ୍କର ଇନଭଲଭମେଣ୍ଟକୁ ନେଇକରି ବା ତାଙ୍କ ନାଁ ଆସିବାକୁ ନେଇକରି ଆପଣଙ୍କର ବିରୋଧ ନା ବିକେ ପାଣ୍ଡିଆନକୁ ଟ୍ରଷ୍ଟିର ଚେୟାରମ୍ୟାନ କରାଗଲା ତାକୁ ନେଇକି ବିରୋଧ କରାଗଲା?
କାହିଁକି କାହିଁକି ଏଭଳି ଏକ ଟ୍ରଷ୍ଟ ହେବ?
ସେଟା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ସେଟା କ'ଣ ପ୍ରଭାତ ବିଶ୍ବାଳ ନିଷ୍ପତ୍ତି ନେବେ?
ନାଇଁ, ମୋ କହିବା କଥା, ମୁଁ ଜାଣିଛି ପରା ନବୀନ ପଟ୍ଟନାୟକକୁ ସେମିତି ଦସ୍ତଖତ କରିଦେଇଥିବେ ଭବିଷ୍ୟତରେ। ସେତେବେଳେ ଦେହ ଅସୁସ୍ଥ ଥିଲା, କେଉଁ ଚିନ୍ତାଧାରା ଭିତରେ କାଗଜ ତିଆରି ହେଲା, କ'ଣ ଚିନ୍ତାଧାରା ଥିଲା?
କାଲି ତ ଯଦି ପ୍ରଭାତ ବିଶ୍ବାଳ ଯେତେବେଳେ ତାଙ୍କ ବିରୋଧରେ ଚିଟଫଣ୍ଡର ଅଭିଯୋଗ ଆସିଲା, ପ୍ରଭାତ ବିଶ୍ବାଳଙ୍କୁ ଦଳ ଯଦି କହିଥାନ୍ତା ସଂତୃପ୍ତ ମିଶ୍ରଙ୍କୁ ଗୋଟେ କ୍ଷମା କରିବେ, ଅନ୍ୟାନ୍ୟ ନେତା ଆସିକି କହିଥାନ୍ତେ ଯେ ଏ ନିଲମ୍ବନ ଆଦେଶଟା ଆସିଛି ତ ଦସ୍ତଖତଟେ କରିଦିଅନ୍ତୁ, ତାହେଲେ ତ ନବୀନ ପଟ୍ଟନାୟକ ବାଁ ହାତରେ ସବୁ ଦସ୍ତଖତ କରିଦିଅନ୍ତି ଆଉ ଆପଣଙ୍କୁ ନିଲମ୍ବନ ବି କରିଦିଆଯାଇଥାନ୍ତା।
କାର୍ତ୍ତିକେୟନ ପାଣ୍ଡିଆନ ଜାଣିଛନ୍ତି ପ୍ରଭାତ ବିଶ୍ବାଳ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ।
ଆଉ ତାହେଲେ ସେ ଆପଣଙ୍କୁ ବଞ୍ଚାଇବାକୁ ଆସିନାହାନ୍ତି? ବଞ୍ଚାଇବାକୁ ତ ଆସିଲେନି ସେ।
ଆରେ, ସେ ଜାଣିଛନ୍ତି, ସବୁ କଥା ସେ ଜାଣିଛନ୍ତି। ପ୍ରଭାତ ବିଶ୍ୱାଳ କିଛି କ୍ଷତି କଲେ ପ୍ରଭାତ ବିଶ୍ୱାଳ ସବୁ ଷ୍ଟୋରି ରଖିଛି।
ଆଉ ଏବେ ବି କହୁଛନ୍ତି ଯେ ଆପଣମାନଙ୍କ ଦଳର ଅନେକ ନେତା କହୁଛନ୍ତି ଯେ ଭିକେ ପାଣ୍ଡିଆନ ପରୋକ୍ଷରେ ରହିକରି ଦଳକୁ ପରିଚାଳନା କରୁଛନ୍ତି। ଯଦି ସେ ଦଳକୁ ପରିଚାଳନା କରୁଛନ୍ତି, ତାହେଲେ ତ ସେ ଆପଣଙ୍କୁ ସୁରକ୍ଷା ଦେଇଥାନ୍ତେ। ସେ ତ ଥରଟେ ବି କହିନାହାନ୍ତି ବା ଥରଟିଏ ସେମିତି ଗୋଟେ ଆକ୍ସନ ନେଲେନି ଯାହାଫଳରେ କି ଆପଣଙ୍କୁ ସୁରକ୍ଷା ଦିଆଯାଇ ପାରିଥାନ୍ତା।
ଯଦି ଆଜ୍ଞା ସେ ଚାହିଁଲେ ମଧ୍ୟ ପାରୁନଥିଲେ। ତାଙ୍କୁ ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଯେଉଁ ନେତୃତ୍ୱ ସବୁ ରହିଲେ, ସେ ପୁରା କବ୍ଜା କରି ତାଙ୍କୁ ବି ରଖିଲେ, ଯେଉଁଥିରେ ନିରୀହ ଲୋକ ଆମେ ବଳି ପଡ଼ିଛୁ।
ଭିକେ ପାଣ୍ଡିଆନ ଆପଣଙ୍କୁ ଭଲ ପାଆନ୍ତି?
ନାଇଁ, ଜାଣିଛନ୍ତି ଏ କାଗଜପତ୍ରର ଲେଖା ମାନେ ପୁରା ହିସାବ ପ୍ରଭାତ ବିଶ୍ୱାଳଙ୍କ ପାଖରେ ଅଛି ବୋଲି ସେ ପୁରା କନଫର୍ମ।
ନାଇଁ, ନବୀନ ପଟ୍ଟନାୟକଙ୍କୁ କିଏ ବାଇସ୍ କଲା ଆପଣଙ୍କ ବିରୁଦ୍ଧରେ?
ଆପଣଙ୍କୁ କହିଲି, ନବୀନ ପଟ୍ଟନାୟକ କିଛି ବୁଝନ୍ତିନି। ଆଉ ଯିଏ ବୁଝନ୍ତି।
କିଏ ନବୀନ ପଟ୍ଟନାୟକଙ୍କୁ ବୁଝେଇଦେଲା ଯେ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରିଦିଆଯାଉ? ନବୀନ ପଟ୍ଟନାୟକ ଯଦି କିଛି ବୁଝନ୍ତିନି ଆଉ ଆପଣଙ୍କୁ ବହିଷ୍କାର କରିଦେଲେ, ତାହେଲେ ସମାନ is there ନା?
ସାଙ୍ଗେ ସାଙ୍ଗେ ଆସି କାହିଁକି କହିଲା ଆପଣଙ୍କୁ ଏତେ ଲୋକଙ୍କ ଆଗରେ ଏ ଗୋଟେ ଯୋଉଟା ନାହିଁ।
ଯିଏକି କିଏ ସେ ପ୍ରଶ୍ନ, ସେ ପର୍ସନ କିଏ ଯିଏକି ଆପଣ ନବୀନ ପଟ୍ଟନାୟକଙ୍କୁ ବାଇସ୍ କଲା ଆପଣଙ୍କ ବିରୋଧରେ ଯେ ନବୀନ ପଟ୍ଟନାୟକ ଆପଣ ଆକ୍ସନ ନେଇଯାଆନ୍ତୁ? ନବୀନ ପଟ୍ଟନାୟକ ସେମିତି ଗୋଟେ ଆକ୍ସନ ନେଇଥିବେ। ଯେତେବେଳେ ବହିଷ୍କାର କରିଥିବେ, ତାଙ୍କର ତ ସିଗ୍ନେଚର ଥିବ ନା? ନା ସେ ବିନା ପଢ଼ାରେ ଦେଇ ଦେଇଥିବେ ସିଗ୍ନେଚରଟା?
ନାଇଁ, ତାଙ୍କୁ ସେଟା ସେଟା ନବୀନ ପଟ୍ଟନାୟକ ଦସ୍ତଖତ କରିନଥିଲେ।
କନଭିନ୍ସ କରାହେଇଥିବ। ହଁ, ଯିଏ ବି କରନ୍ତୁ, ନବୀନ ପଟ୍ଟନାୟକଙ୍କ ଜାଣତରେ ତ ହେଇଥିବ। ପ୍ରଭାତ ବିଶ୍ୱାଳ ତ ଏମିତି ଗୋଟେ ଛୋଟ ତୃଣମୂଳ ସ୍ତରର କର୍ମୀ ନୁହନ୍ତି ଯେ ଯାହାଙ୍କ ବିଷୟରେ ନବୀନ ପଟ୍ଟନାୟକ ଆକ୍ସନ ନେବେ ଆଉ ଜଣାଯିବନି।
ଆପଣଙ୍କୁ କହିଲି, ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ପରିଚାଳନା କରୁଛନ୍ତି ଦଳକୁ ପଛରେ ରହିକି, ସେଇମାନଙ୍କ ନିଷ୍ପତ୍ତିରେ ହଠାତ୍ ନିଷ୍ପତ୍ତି, ହଠାତ୍ ବହିଷ୍କାର, କ'ଣ ଭୁଲ କହିଛୁ?
ଗୋଟେ ରାଜ୍ୟର ନେତା ଆପଣ।
କ'ଣ ଯଦି ଭୁଲ କହିଛୁ ପ୍ରଭାତ, କ'ଣ ହେଇଛି କହ। ସେ କଥାକୁ 22 ଦିନ ପରେ ବିଧାନସଭାରେ କହିବାର କାରଣ କ'ଣ ଅଛି? ମୁଁ ଯୋଉଟା କହୁଛି ଯୁକ୍ତିଯୁକ୍ତ କଥା କହୁଛି। ଏମିତି କିଛି ଏଭଳି କଥା କହିଦେଲି ଯେଉଁଥିରେ କି ଦଳରୁ ବହିଷ୍କାର ଏବଂ ତା ପୁଅଠୁ ଆଶା କରିବ ତମେ ରାଜ୍ୟସଭାରେ ଭୋଟ ଦେବ, କେମିତି ଆଶା କରିବ ଜାଣେ? ଯେଉଁଥିପାଇଁ ଏ କଥା ହେଇଛି। ତେଣୁ ମୋର ଆଶା ଏ ପ୍ରକାର ଅତ୍ୟାଚାରରୁ ଟିକେ ମୁକ୍ତି ମିଳିଛି, ଏବଂ ଶାନ୍ତି ମିଳିଛି।
ଶାନ୍ତି ଟିକେ ମିଳୁଛି
ବିଜେପିରେ ଯୋଗ ଦେଇ ବର୍ତ୍ତମାନ ଆନନ୍ଦିତ ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯେତେବେଳେ ଡାକିଛି କଟକ ସଦରକୁ ବିଭିନ୍ନ ସମୟରେ ଯାଇଛନ୍ତି।
ଆପଣଙ୍କୁ ପୁରା ନବୀନ ପଟ୍ଟନାୟକ ମନରୁ ଭୁଲେଇ ଦେଲେ, ଲିଭେଇ ଦେଲେଣି?
ଡେପୁଟି ଚିଫ୍ ନାଇଁ, ଆପଣ କେଉଁଠି କହୁଛି କ'ଣ ଲିଭେଇ ଦେବ କଥା କୁହନ୍ତୁ।
ମନେ ରଖିଛନ୍ତି।
ଏତେ ଅତ୍ୟାଚାର ହେଇଛି, ସେ କିଛି ଅତ୍ୟାଚାର ବୁଝନ୍ତି ନାହିଁ। ଥରେ ଡାକିକି ପଚାରି ପାରିଥାନ୍ତେ। ସବୁ କଥା କହିଛି ଭି କାର୍ତ୍ତିକେୟନ ପାଣ୍ଡିଆନ ସବୁ ଜାଣିଛନ୍ତି କେଉଁଭଳି ଭାବରେ। କେତେ କଥା ଅଛି ଆଜ୍ଞା, ସବୁ କଥା କହିହେବ ନାହିଁ। ଅତ୍ୟାଚାର ପରେ ଅତ୍ୟାଚାର, ଏମଏଲଏ ଖାଲି ନାଁକୁ, ପଛରେ ଦୁଇ ଚାରି ସେଟିଂ କର ତା ବିରୁଦ୍ଧରେ, ସୌଭିକ ଏମଏଲଏ ତା ବିରୁଦ୍ଧରେ, ତାକୁ ସେଟ୍ କର, ତାକୁ ସେଟ୍ କର, ସଭା ସମିତି କର। କ'ଣ ଇଏ? ଆପଣ ଯାହାକୁ ପଚାରନ୍ତୁ, କଟକ ସହର, ଚୌଦ୍ୱାର ସହରରେ ଯାହାକୁ ପଚାରନ୍ତୁ, କେତେ ଦୁଃଖରେ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଅର୍ଥ ପାଇଁ ପଲିଟିକ୍ସକି ଆସିନୁ କି ଯେଉଁ ଦଳ ବଦଳ କରିଛୁ।
ଏବେ ଗୋଟି ଗୋଟି କରି ହିସାବ ଆପଣ ନେବେ, ମନରେ ଏହା ଚାଲୁଛି।
ସମୟ କହିବ, ସମୟ କହିବ।
ମନରେ କ'ଣ ଚାଲୁଛି ଆପଣଙ୍କର?
ନାଇଁ, ମନରେ କିଛି, ମନରେ ଏହା ଚାଲୁଛି, କେତେ କଷ୍ଟ, କେତେ କଷ୍ଟ, କେତେ ଦୁଃଖ ଦେଇଛନ୍ତି। ଯେଉଁମାନେ ଦୁଃଖ ଦେଇଛନ୍ତି, ଭଗବାନ ତାଙ୍କୁ ମଧ୍ୟ ଦଣ୍ଡ ଦେଇଛନ୍ତି, ଆହୁରି ଦଣ୍ଡିତ ହେବେ, ଆପଣଙ୍କୁ କହିଦେଉଛି। କାରଣ ନୀତିକି ବନ୍ଧା ପକେଇ କିଛି କରେନି।
ଆପଣ କହୁଛନ୍ତି ଯେ ବିଜେଡି ଧ୍ୱଂସ ପାଇଯିବ ବୋଲି। ଏ କଥା ବି ଆପଣଙ୍କ ପାଟିରୁ ବାହାରିଲା, ଯେଉଁ ଦଳକୁ ଆପଣ ତିଆରି କରିଥିଲେ।
ନାଇଁ, କ'ଣ ହେବ?
କୁରୁବଂଶ ଧ୍ୱଂସ ହୋଇଯିବ ବୋଲି କହୁଛନ୍ତି ଆପଣ।
ଆପଣ କହିଲେ, ଆପଣ କୁହନ୍ତୁ କ'ଣ ତ୍ରୁଟି ଅଛି? ଗୋଟିଏ ତ୍ରୁଟି କାଢ଼ିବେ? କ'ଣ ତ୍ରୁଟି? କ'ଣ ଏ କାମ କରିବା ସବୁ ଆପଣ ଦେଖୁଛନ୍ତି, ଏଇ ଯାଜପୁର, ସୁନ୍ଦରଗଡ଼, କେଉଁ ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲେ କେଉଁ ମ୍ୟାପ୍ ନାହିଁ।
ଆପଣଙ୍କ ଆପଣଙ୍କ ଗୋଟେ ଭିତରେ ଗୋଟେ ଦୀର୍ଘ ଦିନ ଧରି ଫ୍ରଷ୍ଟ୍ରେସନ ଥିଲା ନା?
ଏବଂ ଯିଏ କରୁଛି ଭୁଲ କରୁଛି। ନିଶ୍ଚୟ ଥିଲା।
ଏ ହତାଶା ବିପ୍ଳବକୁ ଜନ୍ମ ଦିଏ।
ନିଶ୍ଚୟ। ଯେଉଁଥିପାଇଁ ଠିକ କଥା କହିଲି ବେକ କାଟ ହେଲା। ସେ କଥାକୁ ସମସ୍ତେ ଥଟ୍ଟା ପରିହାସ କଲେ ତାଙ୍କ ଦଳ ଭିତରେ। ଭୋଗରାଇ ଏମଏଲଏ କୁହନ୍ତୁ, ପ୍ରମିଳା ମଲ୍ଲିକ କୁହନ୍ତୁ, ପୂର୍ବତନ ବାଚସ୍ପତି ଥଟ୍ଟା ପରିହାସ କଲା ଭଳିଆ କହିଲେ। ପୁଣି ନବୀନ ପଟ୍ଟନାୟକ କେମିତି ମାନିଲେ? ମୁଁ ସେ କଥା ବାରମ୍ବାର କରି କହୁଛି। ସେଇଠି ମୋତେ କହିଦେଲେନି, ପ୍ରଭାତ ଠିକ୍ ଅଛି, ଟ୍ରଷ୍ଟ ହେଇଛି, ଯଦି ସେ ଜାଣିଥିଲେ, ଏତେ 22 ଜଣ ଏମଏଲଏଙ୍କ ଆଗରେ ମନା କଲେ କାହିଁକି? मेरा नाम में तो कोई ट्रस्ट नहीं, ବିଜୁ ବାବୁ का नाम में तो कोई ଟ୍ରଷ୍ଟ नहीं, ପୁଣି ନିଜେ କେମିତି ମାନିଲେ? ତାମାନେ ମୁଁ ଯାହା ଜାଣିଛି, ଥମାସ ବାବୁ ଯେଉଁ ସବୁ ଫାଇଲ୍ ନେଇକି ଯାଆନ୍ତି, ନିଜେ ଯାଏ, ଯେଉଁଭଳି ଦସ୍ତଖତ କରନ୍ତି ଜାଣିଛି। ତେଣୁ କେମିତି ଭାବରେ ପ୍ୟାରିମୋହନ, ଲେଟ୍ ପ୍ୟାରିମୋହନ ମହାପାତ୍ର ଶାସନ।
ଆପଣଙ୍କର ନେକ୍ସଟ ଟାର୍ଗେଟ କ'ଣ? CMC election?
କିଛି ଟାର୍ଗେଟ ନାହିଁ। ଯାହା ଦଳ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱରେ କାମ କରିବା।
ଦାୟିତ୍ୱ ଦେବ,
ମୋର ମୂଳରୁ ଭାରି ଡିସିପ୍ଲିନ ଭାବରେ କାମ।
ବିଜେପିକୁ ଯିବା ଆଉ ବିକଳ୍ପ କିଛି ନଥିଲା, ଏକ କମ୍ପଲସନ ନା ବିଜେପିର ରାଜନୈତିକ ଆଦର୍ଶ ଆପଣଙ୍କୁ ଅଚାନକ ଭଲ ଲାଗିଲା?
ନାଇଁ, ଯେହେତୁ ଏବେ ୱେଷ୍ଟବେଙ୍ଗଲ ଇଲେକ୍ସନ ସବୁ ଦେଖିଲି, ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛି, ଆପଣଙ୍କୁ ସବୁ ଷ୍ଟେଟ୍ କହିଲି, ଗୁଡ଼ାଏ ଷ୍ଟେଟ୍ରେ ଏତେ ଭାରତବାସୀ କ'ଣ ସବୁ ଭୁଲ? ସମସ୍ତେ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା ଭିତରେ ରହିଯାଉଛନ୍ତି। ଏଠି ମଧ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ବ୍ୟକ୍ତିଗତ ଭାବରେ ସେ ବିଭିନ୍ନ
ଆପଣଙ୍କ ରାଜନୈତିକ ଜୀବନଟି ଭାରତୀୟ ଜନତା ପାର୍ଟିରେ ସୁରକ୍ଷିତ, ବାପା ଆଉ ପୁଅଙ୍କର?
ନାଇଁ, କଥା ହେଉଛି ଆଟଲିଷ୍ଟ ଟିକେ ଶାନ୍ତି ମିଳୁଛି। ଆଉ ଇଏ ଯେଉଁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅନ୍ତତଃ ଆପଣ ସେଦିନ ଅନୁଭବ କରିଥିବେ ମିଶିବା ଦିନ ଷ୍ଟେଜ୍ରେ ଯେଉଁଭଳି ଭାବ ଅଛି, ସେତିକିରେ ଯଥେଷ୍ଟ ଖୁସି।
ଏଇ ଭାବ ତ ଆପଣଙ୍କର ବିଜେଡିରେ ବି ଥିଲା। ଆପଣଙ୍କୁ ତ ଏମିତି କୋଳେଇ ନିଆଯାଇଥିବ ଯେତେବେଳେ ଆପଣମାନେ ଦଳ ଗଠନ କରିଥିଲେ।
ବିଜେଡ଼ିରେ ଥିଲା। 2000 ମସିହା କେତେ ବୁଲିଛି, କେତେ ଘର, ଟିକେଟ୍ ମିଳିଲାନି। 2004 କାହା ଘର ନ ଯାଇଛି, ତାରି ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରେ, ତଥାପି ପ୍ୟାରିମୋହନ ମହାପାତ୍ରଙ୍କ ଲୋକ ବୋଲି।
ଆପଣଙ୍କ ବିଜେଡି ପ୍ରତି ମାନେ ବହୁତ ଅଭିମାନ ନା ନବୀନ ପଟ୍ଟନାୟକଙ୍କ ପ୍ରତି?
ବହୁତ କଷ୍ଟ କରିଛି। ଏଇ ଯେଉଁ କଷ୍ଟ, ଏଇ ଯେଉଁ ମିଶିବା,
ଗୋଟେ ରାଜନୈତିକ ମୁକ୍ତି ଶାନ୍ତି ମିଳୁଛି ଆପଣଙ୍କୁ?
ଟିକେ ବହୁତ ଶାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
ତା ଭିତରେ କିଛି କ'ଣ ମିଳିବ ନ ମିଳିବ ସେ ଲୋଭ, ସେ ଆଶା ନାହିଁ। କେବଳ ଅଛି ଲୋକଙ୍କ ସେବା କରିବାର ଉଦ୍ଦେଶ୍ୟ। ମୁଁ ପୁଣି ଥରେ ଶେଷରେ ନିବେଦନ କରୁଛି ରାଜ୍ୟବାସୀଙ୍କୁ, ମୋ ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଥରେ ବୁଝିବାକୁ ଚେଷ୍ଟା କରିବେ। ସତ୍ୟର ଜୟ ହେଇଛି, ସତ୍ୟର ଜୟ ହେବ। ଧର୍ମର ସବୁବେଳେ ଜୟ। କୌଣସି ଭୁଲ କଥାରେ ନଥାଏ। ଭୁଲ କଥାରେ ଥିଲେ ଗାଡ଼ି ଘୋଡ଼ା ବାଡ଼ି ସେ ଲକ୍ଷ୍ୟ ନାହିଁ। ସିମ୍ପଲ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଶ୍ବାଳ, ଆପଣ ଆଜି ଖୋଲିକିରି କଥା ହେଲେ। ଆମେ ଆଶା କରୁଛୁ ଯେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆପଣ ଦେଖିଲା ପରେ ବା ସାକ୍ଷାତକାର ଦେଖିଲା ପରେ ପ୍ରଭାତ ବିଶ୍ୱାଳଙ୍କ ଭିତରେ ଯେଉଁ ଅଭିମାନଟି ଅଛି, ଯେଉଁ ରାଗଟି ଅଛି, ଯେଉଁ କ୍ରୋଧଟି ଅଛି ବିଜୁ ଜନତା ଦଳ ପ୍ରତି ଏବଂ ଯେଉଁ ଅତ୍ୟାଚାର ସେ ଦୀର୍ଘଦିନ ଧରି ରହି ପାଇଛନ୍ତି, ତାର ଗୋଟେ କେଉଁଠି ନା କେଉଁଠି ସେ ହତାଶାର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ କ'ଣ ପାଇଁ ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ତାଙ୍କର ଭବିଷ୍ୟତ କ'ଣ ଏବଂ ତମାମ ଦିଗକୁ ନେଇକି ତାଙ୍କ ସହିତ ଆମେ ଆଲୋଚନା କଲେ। ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଖିଲା ପରେ ହିଁ ଜାଣିବେ ପ୍ରଭାତ ବିଶ୍ୱାଳଙ୍କର ରାଜନୈତିକ ଗତିବିଧି କ'ଣ, କ'ଣ ପାଇଁ ସେ ବିଜୁ ଜନତା ଦଳ ଛାଡ଼ିଲେ ଏବଂ କ'ଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅଭିମାନ କ'ଣ, ବିଜେଡ଼ି ପ୍ରତି ତାଙ୍କର ଏତେ ରାଗ କ'ଣ ପାଇଁ, ଏସବୁ ଦିଗକୁ ନେଇକରି ଆମେ ତାଙ୍କ ସହିତ ଆଲୋଚନା କଲେ। ଏ ସାକ୍ଷାତକାରରେ ପୁରା ବିସ୍ତୃତ ତଥ୍ୟ ଆପଣ ପାଇପାରିବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଶ୍ୱାଳ, ନମସ୍କାର।